ନମସ୍କାର, ନ୍ୟୁଜ୍ ଆୱାରକୁ ଆପଣଙ୍କୁ ସ୍ୱାଗତ। ଆଜି ନ୍ୟୁଜ୍ ଆୱାରରେ ଆଲୋଚନାର ପ୍ରସଙ୍ଗ ରହିଛି ଅଧର୍ମ ବିତ୍ତ। ତ ପ୍ରକୃତରେ ଆମେ ସମସ୍ତେ ଶୁଣି ଆସିଛେ ଯେ ଅଧର୍ମ ବିତ୍ତ ବଢ଼େ ବହୁତ, ଗଲା ବେଳେ ଯାଏ ମୂଳ ସହିତ। କିଛି ଘଟଣାକ୍ରମ ଆମର ଭାରତୀୟ ରାଜନୀତିରେ ଏମିତି କିଛି ଘଟଣାକ୍ରମ ଆମେ ଦେଖିବାକୁ ମିଳିଛି ଗତ କିଛି ଦିନ ଭିତରେ ଯେ ପ୍ରକୃତରେ ରାଜନୈତିକ ନେତୃବୃନ୍ଦଙ୍କର ସମ୍ପତ୍ତି ଲାଳସା କିମ୍ବା ସମ୍ପତ୍ତି ଲୋଭ ଏତେ ମାତ୍ରାରେ ବଢ଼ିଯାଇଛି ଯେ ତାହା କଳ୍ପନାତୀତ। ତ ସଦ୍ୟତମ ଉଦାହରଣ ଯଦି ନିଆଯିବ, ଜୟଲଳିତା, ତାମିଲନାଡୁର ମୁଖ୍ୟମନ୍ତ୍ରୀ ଯିଏ ଥିଲେ, ବର୍ତ୍ତମାନ ପଦ ଯାଇଛି ଏବଂ ଯେଉଁ ଚର୍ଚ୍ଚା ବର୍ତ୍ତମାନ ଚାଲିଛି ଯେ ଜଣେ ହାଇ ପ୍ରୋଫାଇଲ ମୁଖ୍ୟମନ୍ତ୍ରୀରୁ ବର୍ତ୍ତମାନ ସିଧାସଳଖ କଏଦୀ ନମ୍ବର 7402। ତ କ'ଣ ପାଇଁ ଏ କଥା ଆସିଲା? ଜଣେ ଜନନେତ୍ରୀ ଭାବରେ, ଜଣେ ଲୋକପ୍ରିୟ ନାରୀ ନେତ୍ରୀ ଭାବରେ ଯାହାର ଏତେ ଆଖ୍ୟାତି ଥିଲା, ତ ହଠାତ୍ ତାହା କୁଖ୍ୟାତିରେ କାହିଁକି ପରିଣତ ହେଇଗଲା? ଏ ପ୍ରଶ୍ନ ସମସ୍ତଙ୍କ ଭିତରେ ଉଠୁଛି। ଏବଂ କେବଳ ଜୟଲଳିତା ନୁହନ୍ତି, ଆମ ରାଜ୍ୟରେ ମଧ୍ୟ କଳ୍ପତରୁ ଦାସଙ୍କ ପରି ନେତାମାନଙ୍କର ସମ୍ପତ୍ତି ଲୋଭର ଉଦାହରଣ ରହିଛି ଏବଂ ଅନେକ ତାକୁ ମଧ୍ୟ ସମାଲୋଚନା କରନ୍ତି କଳ୍ପତରୁ ଦାସଙ୍କର ଏ ମନୋବୃତ୍ତିକୁ। ତ ପ୍ରଶ୍ନ ଆସୁଛି ଯେ କେବଳ ରାଜନେତା କିମ୍ବା କେବଳ ଯେଉଁମାନେ ଧନିକ ଶ୍ରେଣୀର ଲୋକ ଅଛନ୍ତି କିମ୍ବା ସାଧାରଣ ଲୋକ, ସମସ୍ତଙ୍କ ଭିତରେ ସମ୍ପତ୍ତି ଆହରଣ ପାଇଁ ଏତେ ପ୍ରବୃତ୍ତି କାହିଁକି ଏବଂ ମଣିଷ କ'ଣ ପାଇଁ ଧୀରେ ଧୀରେ ଏତେ ଭୋଗବାଦୀ ଏବଂ ବାସ୍ତୁବାଦୀ ହୋଇପଡ଼ୁଛି? ଏ ସମ୍ପର୍କରେ ରହିଛି ଆଲୋଚନା। ଆଲୋଚନାର ଶୀର୍ଷକ ରହିଛି ଯେ ଅଧର୍ମ ବିତ୍ତ। ଅତିଥି ଆମ ସହିତ ଯେଉଁମାନେ ଅଛନ୍ତି ସେମାନଙ୍କ ପରିଚୟ ଆପଣଙ୍କୁ କରାଇ ଦିଏ ଯେ ପ୍ରତାପ ଷଡ଼ଙ୍ଗୀ, ବରିଷ୍ଠ ବିଜେପି ନେତା, ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର, ରାଜ୍ୟ ଆବାହକ ତୃଣମୂଳ କଂଗ୍ରେସ, ପ୍ରଫେସର ପ୍ରତାପ ରଥ, ମନସ୍ତତ୍ୱବିତ୍ ଏବଂ ବସନ୍ତ ଦାସ, ବରିଷ୍ଠ ସାମ୍ବାଦିକ। ଆପଣମାନଙ୍କୁ ଆଲୋଚନା କରୁଛି, ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ଏବଂ ପ୍ରଥମେ ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଆପଣଙ୍କ ପାଖରୁ ଜାଣିବା ପାଇଁ ଚାହିଁବି ଯେ ଯେଉଁ ଦୁଇଟି ନାଁ କହିଲି ଯେ ଜୟଲଳିତା କିମ୍ବା କଳ୍ପତରୁ ଦାସ, ଏମାନେ କେବଳ ଗୋଟିଏ ଗୋଟିଏ ଉଦାହରଣ ମାତ୍ର କିମ୍ବା କେସ୍ ଷ୍ଟଡି, କିନ୍ତୁ ପ୍ରକୃତରେ କ'ଣ ପାଇଁ ଏତେ ପ୍ରବୃତ୍ତି ମଣିଷ ଭିତରେ ଜାଗ୍ରତ ହେଉଛି ଧନ ଆହରଣର ଲାଳସା ଏବଂ ଏତେ ଆଗକୁ ଯାଉଛି କାହିଁକି ଏ ଲାଳସା, ତା ବର୍ତ୍ତମାନ ବଡ଼ ପ୍ରଶ୍ନବାଚୀ ସମସ୍ତଙ୍କ ଆଗରେ।
ଦେଖନ୍ତୁ, ସମ୍ପତ୍ତି ଆହରଣ କରିବା ଗୋଟେ ସାଧାରଣ ପ୍ରବୃତ୍ତି, କିନ୍ତୁ ଏଇ ପ୍ରବୃତ୍ତିର ଉପରକୁ ଚେତନାରେ ଯେଉଁମାନେ ଯିବେ ସେଇମାନେ ହେବା କଥା ଲୋକ ପ୍ରତିନିଧି। କିନ୍ତୁ ବର୍ତ୍ତମାନ ଦେଖାଯାଉଛି କି ଲୋକ ପ୍ରତିନିଧି, ପ୍ରଶାସକ, ଏ ସମାଜରେ ପ୍ରତିଷ୍ଠିତ ଲୋକମାନେ ଏଇ ଅତ୍ୟନ୍ତ ସାଧାରଣ ଜନୋଚିତ ପ୍ରବୃତ୍ତିର ଅଧିକ ଶିକାର ହେଉଛନ୍ତି। ଯେଉଁମାନେ ଲକ୍ଷ ଲକ୍ଷ ଲୋକଙ୍କର ଜୀବନ ନିର୍ଦ୍ଧାରଣ କରିବା କଥା, ନିଜ କଥା ପଛରେ ଭାବିବା କଥା, ସେମାନେ ଆଗେ ନିଜ ପାଇଁ ସବୁ ସିଂହଭାଗ ନେବାକୁ ଉଦ୍ୟମ କରୁଛନ୍ତି। ଅତ୍ୟନ୍ତ ନିକୃଷ୍ଟ ଚରିତ୍ର ଦେଖାଯାଉଛି। ତାର ଗୋଟେ ପ୍ରଧାନ କାରଣ ହେଲା ଅଜ୍ଞାନତା। ଇଂରାଜୀରେ ତାକୁ ଇଲ୍ୟୁଜନ ବୋଲି କୁହାଯାଇପାରେ। ଇଗ୍ନୋରେନ୍ସ କେବଳ ନୁହେଁ, ଇଲ୍ୟୁଜନ, ଗୋଟେ ଭ୍ରମ। ଭ୍ରମଟା କ'ଣ? ଏ ସମ୍ପତ୍ତି କାହିଁକି ସଞ୍ଚୟ କରାଯାଉଛି? ଏତେ ଅସୁମାରୀ ସମ୍ପତ୍ତି ସଞ୍ଚୟ କରାଯାଉଛି। ଆମ ଶାସ୍ତ୍ରରେ ଅଛି, ୟାବତ ଭ୍ରିୟେତ ଜଠରମ ତାବତ ସ୍ୱତ୍ୱମ ହି ଦେହିନମ ଅଧିକମ ୟୋ ଭି ମନ୍ୟେତ ସ ନରଃ ଦଣ୍ଡମର୍ହତି। ନିଜର ଉଦର ପୋଷଣ ବାଦେ ଅଧିକ ସଞ୍ଚୟ କରିବାଟାକୁ ଦଣ୍ଡନୀୟ ବୋଲି କୁହାଯାଇଛି। ଅବଶ୍ୟ ଏଇଟା ସର୍ବସାଧାରଣଙ୍କ ପାଇଁ ଏ ନିୟମ ନୁହଁ, କିନ୍ତୁ ସନ୍ନ୍ୟାସୀଙ୍କ ପାଇଁ। କିନ୍ତୁ ଯେଉଁମାନେ ରାଜନୀତି କ୍ଷେତ୍ରରେ, ଅନ୍ୟାନ୍ୟ କ୍ଷେତ୍ରରେ, ସେ ଗୋଟେ ସୀମା ଭିତରେ ରହିବା କଥା। ଏଇ ଯେ ଅସୀମ ଲାଳସା, ତାର କାରଣ ହେଉଛି ଯେଉଁ ଭ୍ରମଟା ଅଛି, ମୁଁ ସେଥିପ୍ରତି ଆପଣ ଦୃଷ୍ଟି ଆକର୍ଷଣ କରୁଛି। ପ୍ରଥମ କଥା ହେଲା, ଧରି ନିଆଯାଇଛି ଯେ ଆମର ପରିବାର ଗୋଟେ ଛୋଟ ପରିବାର, ସ୍ତ୍ରୀ, ଛୁଆ ପିଲା ୟା ଭିତରେ ସୀମିତ। ଏମାନଙ୍କୁ ସୁଖୀ କରିବା ପାଇଁ ଶହ ଶହ ବର୍ଷ ଧରିକି ଯେମିତି ଏମାନେ ମରିବେନି, ସେ ପାଇଁ ହଜାର ହଜାର ଏକର ଜମି, ଶହ ଶହ କୋଠା ବାଡ଼ି, ଶହ ଶହ କୋଟି ଟଙ୍କାର ବ୍ୟାଙ୍କ ବାଲାନ୍ସ, ଦେଶରେ ଆଉ ବିଦେଶରେ ଅମାପ ସୁନା। ଏବେ ଆପଣ ଜୟଲଳିତାଙ୍କ ଘରୁ ବାହାରିଲା 12,000 ଶାଢ଼ୀ। ତାଙ୍କ ରାଜ୍ୟରେ ଯେତେବେଳେ ଲକ୍ଷ ଲକ୍ଷ ମା ଭଉଣୀ ଅଛନ୍ତି ଯେଉଁମାନଙ୍କୁ ପିନ୍ଧିବାକୁ ଭଲ ଶାଢ଼ୀ ଖଣ୍ଡେ ମିଳେନି, ଛିଣ୍ଡା ଲୁଗା ପିନ୍ଧିକିରି ଲଜ୍ଜା ନିବାରଣ କରୁଛନ୍ତି। ଏତେ ଅନାଥ ଶିଶୁ ଅଛନ୍ତି ମାଡ୍ରାସର ରାସ୍ତା କଡ଼ରେ, ଯେଉଁମାନେ ଡ୍ରେସ୍ ଟିକେ ପାଆନ୍ତିନି, ପାଠ ପଢ଼ିବାର ସୁବିଧା ନାହିଁ, ସେଇ ରାଜ୍ୟରେ ମୁଖ୍ୟମନ୍ତ୍ରୀ 12,000 ଶାଢ଼ୀ ରଖିଛନ୍ତି। ଖାଲି ପାଦରେ ଚାଲୁଥିବା ଅସହାୟ ଶିଶୁ, ଗରିବ ଶିଶୁମାନଙ୍କ ପାଇଁ ଗୋଟାଏ ଉପହାସ ତାଙ୍କ ଘରେ ଥିବା 750 ହଳ ଚପଲ। କେବେ ହେଲେ ସେ ବିଚାର କରିଛନ୍ତି? ମୁଖ୍ୟମନ୍ତ୍ରୀଙ୍କର ସାରା ରାଜ୍ୟ ପରିବାର ହେବା କଥା, ସେ ଦୁଃଖୀ ଜନତା ପ୍ରତି କେବେ ବିଚାର କରିଛନ୍ତି? କରିନାହାନ୍ତି। ଠିକ ସେହିପରି କଳ୍ପତରୁ ବାବୁ, ସେ ବେଆଇନ ଭାବରେ ତଞ୍ଚକ କରିକିରି, କ୍ଷମତାର ଦୁରୁପଯୋଗ କରିକିରି, ଦୁର୍ନୀତିପୂର୍ଣ୍ଣ ଉପାୟରେ ଅର୍ଜିତ ବିପୁଳ ସମ୍ପତ୍ତିର ଯେତେବେଳେ ଠାବ ହେଲା, ଧରା ପଡ଼ିଲା, ସବୁଯାକ ହୁଏତ ଧରା ପଡ଼ି ନଥାଇପାରେ। ଏବେ ଶୁଣାଗଣାରେ ଦିଲ୍ଲୀରେ କୋଠା ଅଛି, ଭୁବନେଶ୍ୱରରେ ଏବଂ ତାଙ୍କ ଜିଲ୍ଲାରେ ବିଭିନ୍ନ ସ୍ଥାନରେ ତାଙ୍କର କୋଠା ବାଡ଼ି, ହୋଟେଲ, ଇଣ୍ଡଷ୍ଟ୍ରି ସବୁ ଅଛି। ସେ କୋଣାର୍କ ଟିଭିକୁ ଖୋଳ କରିଦେଇଥିଲେ, ସେ ବସ୍କୁ ଖୋଳ କରିଦେଇଥିଲେ। ତାପରେ ବିଜୁ ବାବୁ, ନବୀନ ବାବୁ ତାଙ୍କୁ ପୁରସ୍କାର ଦେଇକରି ଏମଏଲଏ, ମନ୍ତ୍ରୀ କରେଇଛନ୍ତି, ସାଂସଦ କରେଇଛନ୍ତି। ସେ ସବୁ ଲୁଟ୍ କଲେ। ପ୍ରଫୁଲ୍ଲ ଘଡ଼େଇ ପଦେ କହିଦେଲେ ଯେ ଚେଙ୍କ ଲାଗିଗଲା, ତାଙ୍କୁ ତ ବହିଷ୍କାର କରିଛନ୍ତି ତାଙ୍କ ଦଳ କଥା। କିନ୍ତୁ ଏତେ ଲୁଟ୍ କରିଥିବା ବାବୁମାନଙ୍କୁ କାହିଁ କିଛି ଦଣ୍ଡ ନାହିଁ? ଇଏ ବାବୁମାନେ ତାଙ୍କର ହିତାକାଂକ୍ଷୀ।
ସେ କେବେ ହେଲେ ନେତୃତ୍ୱକୁ ଚ୍ୟାଲେଞ୍ଜ କରିବାର ଦୁଃସାହସ କରିନାହାନ୍ତି। ତେଣୁ ଅନୁଗତ ମାନଙ୍କର ଦ୍ୱାରା ରାଜ୍ୟବାସୀ ଅତ୍ୟାଚାରିତ ହେଲେ ବି, ରାଜ୍ୟ ଲୁଣ୍ଠିତ ହେଲେ ବି, ତାଙ୍କୁ କେବେ ହେଲେ ଦଣ୍ଡ ଦେବାକୁ ସାହସ କରିନାହାନ୍ତି।
ନିଶ୍ଚିତ ଭାବରେ, ଠିକ ଅଛି ଶ୍ରୀଯୁକ୍ତ ଷଡ଼ଙ୍ଗୀ,
ଇଏ ସବୁ ଏତେ କାହିଁ କରିଛନ୍ତି? ସେ ଭାବୁଛନ୍ତି ଯେ ମୋର ସ୍ତ୍ରୀ, ଛୁଆ ପିଲା ବ୍ୟତୀତ ମୋର ଆଉ କେହି ନାହିଁ। ମୁଁ ଯୋଉ କ୍ଷମତା ପାଇଛି, ଏ କ୍ଷମତା ଅଳିକ। ଏଇ କ୍ଷମତା ପିରିୟଡରେ ଏମାନଙ୍କ ପାଇଁ ଶହ ଶହ ବର୍ଷ ଧରିକିରି ମୁଁ ସମ୍ପତ୍ତି ସଞ୍ଚୟ କରିଯିବି। 28 କିଲୋ ସୁନା ବାହାରିଲା ଜୟଲଳିତାଙ୍କ ଘରୁ, 850 କିଲୋ ରୂପା ବାହାରିଲା। ଏସବୁ କଣ ପାଇଁ? ଯେ ଆମ ପରିବାର, ତାଙ୍କର ନିଜର ପରିବାର ନଥିଲେ ବି ପାଳକ ପୁଅ ଆଉ ସବୁ ଅଛନ୍ତି, ଯାହାଙ୍କୁ ବିଶ୍ୱରେ ରେକର୍ଡ ସୃଷ୍ଟି କରିଛନ୍ତି ବାହାଘର କରିବାରେ। କି ଅଦ୍ଭୁତ ଅହମିକା! ତାଙ୍କରି ରାଜ୍ୟରେ ଅନେକ ଗରିବ ଝିଅ ବାହା ହେବାକୁ ପଇସା ନାହିଁ, ସୁନା ମୁଦିଟେ ଦେବାକୁ ଗରିବ ଲୋକର ପଇସା ନାହିଁ, କିନ୍ତୁ ଗରିବ ଜନତାର, ଦରିଦ୍ର କରଦାତାର ପଇସାରେ ସମ୍ରାଟ ଭଳିଆ ବିଳାସ ବ୍ୟସନ କରୁଥିବା ନେତାମାନଙ୍କୁ ଦେଖିଲେ ଆମକୁ ବାସ୍ତବିକ ଦୁଃଖ କରିବାକୁ ପଡେ।
ନିଶ୍ଚିତ ଭାବରେ ମୁଁ ଆସିବି ଆପଣଙ୍କ ପାଖକୁ ଷଡ଼ଙ୍ଗୀ, ଆସିବି ଆପଣଙ୍କ ପାଖରୁ, ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ଆପଣଙ୍କର ମତାମତ ନେବି।
କିପରି ଏମାନେ ଏପରି ଉଚ୍ଚ ସ୍ତରକୁ ଯାଇଛନ୍ତି?
ଶ୍ରୀଯୁକ୍ତ ଜ୍ଞାନେନ୍ଦ୍ର, ଯେ ପ୍ରକୃତରେ ଯେଉଁ କଥା କୁହନ୍ତି ବଡ଼ ବଡ଼ ମାନେ ଯେ ପ୍ରକୃତରେ ଆମେ ଖାଲି ହାତରେ ଆସିଛେ, ଖାଲି ହାତରେ ଯିବା, କ'ଣ ନେଇକି ଆସିଥିଲା କିମ୍ବା କ'ଣ ହରେଇବା, ସେଥିପାଇଁ ଆମେ ଏତେ ଗର୍ବ, ଏତେ ଅହମିକା, ଏତେ ଦାମ୍ଭିକତା ଏତେ ପ୍ରକାଶ କରୁଛେ। ତ କଥା ଆସୁଛି ସେଇ କଥା ଯେ ସମ୍ପତ୍ତି ଆହରଣ କରିବା ସାଧାରଣ ମାନସିକତାର ପ୍ରବୃତ୍ତି କିମ୍ବା ସାଧାରଣ ମଣିଷର ପ୍ରବୃତ୍ତି। କିନ୍ତୁ କଥା ଉଠୁଛି ଯେତେବେଳେ ସାଧାରଣ ଲୋକଟିଏ ଖାଇବା ପାଇଁ ପାଉନି, ଯେତେବେଳେ ରାଜନେତାମାନେ ଚକଚକିଆ ଗାଡ଼ି ବୁଲିବା କିମ୍ବା ଜଣେ ଜଣେ ରାଜନେତାଙ୍କ ଘରୁ 750 ଚପଲ, 12,000 ଶାଢ଼ୀ, ଆପଣ ଚିନ୍ତା କରିପାରିବେ ଯେ 12,000 ଶାଢ଼ୀ, ସେ ପୁଣି ଏତେ ଏତେ ଦାମିକା ଯେ 50,000ରୁ ଆରମ୍ଭ କରି 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ। ଯଦି ଥରଟିଏ ପିନ୍ଧିବି ତାକୁ ଫିଙ୍ଗାଯାଏ, ତଥାପି ତମାମ ଜୀବନ ଭିତରେ ସେ ଶାଢ଼ୀ ସବୁଦିନ ଗୋଟିଏ ଗୋଟିଏ ନୂଆ ନୂଆ ଶାଢ଼ୀ ଦିନେ ବି ପିନ୍ଧି ହେବ କି ନାହିଁ କଷ୍ଟ। ତଥାପି ସମସ୍ତେ ତାଙ୍କୁ ଆମ୍ମା ବୋଲି ପୂଜା କରୁଥିଲେ। କେବଳ ଉଦାହରଣ ଭାବେ ନେବା ପାଇଁ ଚାହିଁବା, ପ୍ରତି ରାଜନେତାଙ୍କ କଥା ବି ଏମିତି ଦେଖାଯାଇପାରିବ ଯେ ଯାହା ପାଖରେ ଯେତେ ଅଧିକ ସମ୍ପତ୍ତି ତା ପ୍ରତି ସେତେ ଅଧିକ ସମର୍ଥନ, ଯାହା ପାଖରେ ଯେତେ ଅଧିକ ସମ୍ପତ୍ତି ତା ପ୍ରତି ସେତେ ଅଧିକ ଡର। ପ୍ରକୃତରେ ମାନସିକତା କାହିଁକି?
ନାଇଁ, ଦେଖନ୍ତୁ, ଇଏ ଗୋଟିଏ ହେଉଛି ଦୁର୍ବଳ ସଞ୍ଚୟ କରିବା ବା ପରଧନ ଲୁଟ୍ କରିବା, ଇଏ ଗୋଟେ ହେଉଛି ଦୁର୍ବଳ ମାନସିକତା। ଜଣେ କବି ଲେଖିଥିଲେ କେନ୍ଦ୍ରାପଡ଼ାର, ତାଙ୍କ ଶଳାଙ୍କ ଉଦ୍ଦେଶ୍ୟରେ ଲେଖିଥିଲେ, ପରଧନ ବିନା ନପୁରେ ପେଟ ଏକଳି କାଳେ, ପର ତଣ୍ଟି ଚିପି ଚତୁର ନିଜ କୁଟୁମ୍ବ ପାଳେ। ତଣ୍ଟି ଚିପେ କିଏ ନା ଚତୁର। ନିଜେ କବି ତାଙ୍କ ଶଳାଙ୍କ ଉଦ୍ଦେଶ୍ୟରେ ଏ କଥାଟି ଲେଖିଥିଲେ। ତେଣୁ ଆଜି ସମାଜରେ ଯେଉଁ ଯୁବକମାନେ ଆଜି ଇତିହାସ ପଢ଼ୁନାହାନ୍ତି, ଇତିହାସକୁ ଭୁଲି ଯାଇଛନ୍ତି, ଯେଉଁଥିପାଇଁ ଆଜି କେବଳ ଜୟଲଳିତାଙ୍କ କ୍ଷେତ୍ରରେ ନୁହଁ, ଓଡ଼ିଶାରେ ମଧ୍ୟ ଆପଣ ଲକ୍ଷ୍ୟ କରିବେ, ଆମେ ଦେଖିଛୁ ଛାତ୍ର ଜୀବନରେ, ମୁଁ ଦେଖିଛି ଓଡ଼ିଶାର ଜଣେ ବରିଷ୍ଠ ନେତା ଶ୍ରୀଯୁକ୍ତ ଲକ୍ଷ୍ମଣ ମଲ୍ଲିକ, ଏମପି ଥିଲେ, ମନ୍ତ୍ରୀ ଥିଲେ, ବହୁ ପଦପଦବୀରେ ଥିଲେ। ମୁଁ ଦେଖିଛି ଛୋଟବେଳେ ସିଏ ଯେତେବେଳେ ଯାଆନ୍ତି, ବସ୍ରେ ଯାଆନ୍ତି, ଯେ ଅଣ୍ଟାରେ ଗୋଟେ ଗାମୁଛା ଭିଡ଼ିଥାନ୍ତି, ସେଇ ଗାମୁଛାଟି ତାଙ୍କର ସର୍ବସ୍ୱ।
ନବକୃଷ୍ଣ ଚୌଧୁରୀଙ୍କ ପରି ରାଜନେତା ବି ଥିଲେ।
ସେ ଏଇଭଳି ଲୋକଙ୍କ ଆଦର୍ଶରେ ଆମେମାନେ ବିଶେଷ ଭାବରେ ଅନୁପ୍ରାଣିତ ହେଇଥିଲୁ ଯେ ରାଜନୀତି କ୍ଷେତ୍ରକୁ ଯିଏ ଆସିବ, ସମାଜ ସେବା, ଲୋକଙ୍କର ସେବା ପାଇଁ ମାନସିକତାର ଯାହା ରହିବ, ସେ ଯଦି ଏଇଭଳି ମନୋବୃତ୍ତି ରଖିବ, 10,000 ଶାଢ଼ୀ ରଖିବ, 7,000 ଚପଲ ରଖିବ, ତାହେଲେ କିଭଳି ଭାବରେ ଆପଣ ଆଶା କରିବେ ଗାନ୍ଧିଜୀଙ୍କର ଯୋଉ ଚିନ୍ତା ଚିନ୍ତନ ତାକୁ ଆମେ କୁଆଡ଼କୁ ନେଇକି ପହଞ୍ଚେଇଛେ? କାହିଁକି ଏଭଳି ପରିସ୍ଥିତି ହେଲା ନା ସିଏ ଯୋଉ ଆପଣଙ୍କ ଯୋଉ ପ୍ଲାଟଫର୍ମ ସଂସ୍କାର, ପରିବାରରୁ ଯଦି ସଂସ୍କାର ଠିକ ରହିବ ତାହେଲେ ନିଶ୍ଚିତ ଭାବରେ ସିଏ ଯୋଉଭଳି ସଂସ୍କାରରେ ବଢିଥିବେ, ତାଙ୍କର ଆରମ୍ଭ ଆପଣ ଦେଖନ୍ତୁ, ତାଙ୍କର ଫ୍ୟାମିଲିର ସଂସ୍କାରକୁ ଆସନ୍ତୁ, ସେ ଆରମ୍ଭରୁ ତାଙ୍କ ମା ମରିଛନ୍ତି, ବାପା ମରିଛନ୍ତି, ସେ ଏଇଭଳି ପରିସ୍ଥିତି ଭିତରେ ଆସିଛନ୍ତି, ଏକ ଚାକଚକ୍ୟ ସମାଜକୁ ଦେଖିଛନ୍ତି, ଯାହାଫଳରେ ସେ ସବୁବେଳେ ଲକ୍ଷ୍ୟ ରଖିଛନ୍ତି ଯେ ଏକ ତାଙ୍କୁ ସବୁବେଳେ ଗୋଟେ ଚାକଚକ୍ୟ ଭିତରେ ରହିବା ପାଇଁ।
ନାଇଁ, ଜୟଲଳିତା ଆଇନର ଫାନ୍ଦରେ ଫସିଛନ୍ତି, ତାଙ୍କ ଘରୁ ଏସବୁ ଜବତ ହେଇଛି, ତାକୁ ଆମେ ଦେଖିପାରିଛେ।
ସିଏ କେତେବେଳେ ସାଧାରଣ
ଏମିତି ହଜାର ହଜାର ଲକ୍ଷ ଲକ୍ଷ ରାଜନେତା ଅଛନ୍ତି ଯେଉଁମାନେ ୟାଠାରୁ ମଧ୍ୟ ଅଧିକ ସମ୍ପତ୍ତି ଆହରଣ କରିଛନ୍ତି।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ କେବଳ ରାଜନେତା ନୁହନ୍ତି, ଆପଣ କେବଳ ରାଜନେତାଙ୍କ ଆଡକୁ ଅଙ୍ଗୁଳି ନିର୍ଦ୍ଦେଶ କରନ୍ତୁ ନାହିଁ, ବଡ଼ ବଡ଼ ସରକାରୀ ବାବୁମାନେ ମଧ୍ୟ ଅଛନ୍ତି।
ବ୍ୟବସାୟୀ ଗୋଷ୍ଠୀ ବି ଅଛନ୍ତି।
ବ୍ୟବସାୟୀ କଥା, ବ୍ୟବସାୟୀ ଜଣେ ବ୍ୟବସାୟ କରୁଛି, ତା ଉପରେ ଆମର ଲଗାମ ନାହିଁ ଯୋଉମାନେ ରାଜନୀତି କରୁଛନ୍ତି, କିନ୍ତୁ ବାବୁମାନେ ଯୋଉମାନେ କୋଟି କୋଟି ସମ୍ପତ୍ତି କରି ରଖିଛନ୍ତି ତାହାକୁ ସାଧାରଣ ଜନତା ଜାଣିପାରନ୍ତି ନାହିଁ। ଗୋଟିଏ ରାଜନୈତିକ ଲୋକ ଯେତେବେଳେ ଘରଟିଏ ତିଆରି କରେ, ତାର ଯିଏ କର୍ମୀଟିଏ ଆସେ ସିଏ ଦେଖେ ଆମ ବାବୁଙ୍କର ଘର ତିଆରି ହଉଛି, କିନ୍ତୁ ରାଜନେତା ମାନେ ଯୋଉମାନେ କୋଟି କୋଟି ଟଙ୍କା ଲୁଟ କରନ୍ତି ତାଙ୍କ ଘର କିଏ ଦେଖନ୍ତି ନାହିଁ। ତାଙ୍କର ମଧ୍ୟ ହୋଟେଲ ରହିଛି, ତାଙ୍କର ମଧ୍ୟ ଫରେନରେ ଟଙ୍କା ରହିଛି, ସେ କଥାକୁ କେହି ହିସାବ ନିଅନ୍ତି। କିନ୍ତୁ ସମସ୍ତେ ରାଜନେତା। ଗୋଟିଏ ପ୍ରଶ୍ନର ଉତ୍ତର ଦେଇଥିଲେ, ମୋର ଯାହା ମନେ ପଡୁଛି, ଏଠି ଶ୍ରୀଯୁକ୍ତ ବସନ୍ତ ଦାସ ଅଛନ୍ତି, ଗୋଟିଏ ପ୍ରଶ୍ନ ଆସିଥିଲା ଆସେମ୍ବଲିରେ, ଯାହାର ଉତ୍ତର ଦେଇଥିଲେ ସେତେବେଳର ୟୁଡି ମିନିଷ୍ଟର ନଳିନୀକାନ୍ତ ମହାନ୍ତି। ଓଡ଼ିଶାରେ ସମୁଦାୟ ex MLA, MLA, ex MP ଏ ସବୁ ମିଶାଇ ବୋଧେ 15 ବର୍ଷ ତଳେ 269, ମୋର ଯାହା ହିସାବ, ପ୍ଲଟ ପାଇଛନ୍ତି ଭୁବନେଶ୍ୱରରେ ସରକାରୀ ପ୍ଲଟ। ଆଉ ସବୁ ଘରବାଡ଼ି କାହାର? କିନ୍ତୁ ସବୁବେଳେ ଅଙ୍ଗୁଳି ନିର୍ଦ୍ଦେଶ ରାଜନୈତିକ। କାହିଁକି ନା ସମାଜରେ ଆଜି ରାଜନୈତିକ ଲୋକମାନେ ଏଇଭଳି ଅବସ୍ଥାକୁ ଆସିଯାଇଛନ୍ତି, ସେଥିପାଇଁ ସାଧାରଣ ଲୋକେ ଅଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି।
ଶ୍ରୀଯୁକ୍ତ ରଥ। ଶ୍ରୀଯୁକ୍ତ ରଥ, ଯେ ଗୋଟିଏ କଥା ସବୁବେଳେ ବି କୁହାଯାଏ ଏବଂ ଏକଥା ଫ୍ୟାକ୍ଟରେ ବି ହିସାବ ଦିଆଯାଏ ଯେ ପ୍ରକୃତରେ ସତ ବୋଲି, ଯେ କଥା ହୁଏ ଯେ ସାରା ଭାରତ ବର୍ଷର ଯେତେ ସମ୍ପତ୍ତି ଅଛି, 90% ସମ୍ପତ୍ତି 10% ଲୋକଙ୍କ ପାଖରେ ଏବଂ ଆଉ 10%, ଏଇ ଯୋଉ 10% ଲୋକ ଅଛନ୍ତି, ଏମାନେ ବେଳକୁ ବେଳ ଅଧିକ ଧନୀ ହେବାରେ ଲାଗିଛନ୍ତି, 90% ଲୋକ ଅଧିକରୁ ଅଧିକ ଗରିବ ହେବାରେ ଲାଗିଛନ୍ତି। ତ ଏଇ ଆକଳନ, ଏଇ ଆଙ୍କଡ଼ା ସବୁବେଳେ ଦିଆଯାଏ। ଆଉ ଗୋଟେ କଥା ଆସୁଛି ଯେ ସମ୍ପତ୍ତି ଯାହାର ଯେତିକି ଅଛି, ଗୋଟେ ଲୋକ ବଞ୍ଚିବା ପାଇଁ ଯାହା ସର୍ବନିମ୍ନ ଆବଶ୍ୟକତା, ଖାଇବା, ପିନ୍ଧିବା, ବଞ୍ଚିବା ଠିକ ଅଛି, ତା ଅପେକ୍ଷା ମଧ୍ୟ ଟିକିଏ ଭଲ ଭାବରେ ବଞ୍ଚିବା ପାଇଁ ଯାହା କିଛି ଆବଶ୍ୟକତା, ତାର ନିଜ ରୋଜଗାର ହିସାବରେ ସେ ତାର ପରିବାରକୁ ଭଲରେ ରଖିବା ପାଇଁ ଯେତିକି ଦରକାର ସେତିକି ଯଥେଷ୍ଟ। କିନ୍ତୁ ଯେ ପୃଥିବୀର ଧନୀମାନଙ୍କ ତାଲିକା ଭିତରେ ନିଜକୁ କେମିତି ସାମିଲ କରିବି, ଆଡମ୍ବରପୂର୍ଣ୍ଣ ଚାକଚକ୍ୟ ବାହାର କରି କୋଟି କୋଟି ଟଙ୍କାର, ଶହ ଶହ କୋଟି ଟଙ୍କାର ଖର୍ଚ୍ଚ କରି କେମିତି ଗିନିଜ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ନିଜକୁ ନାଁକୁ ସାମିଲ କରିବି, ଏ ମାନସିକତା, ଏ ପ୍ରବୃତ୍ତି କ'ଣ ପାଇଁ?
ଦେଖନ୍ତୁ, ଦି ପ୍ରକାର ଯୋଉଟା ଆମେ ମଣିଷର ମାନସିକତାକୁ ବୁଝିବାକୁ ଚେଷ୍ଟା କରୁ। ପ୍ରଥମ କଥା ହେଲା ସେ ଯୋଉ ମାନେ ଏଇଟା ତ କେବଳ ଟଙ୍କା ନୁହଁ, ଏଇଟା ହେଲା ଗୋଟେ ପ୍ରକାର ଫେଟିସିଜମ୍ ଯୋଉ କହନ୍ତି, ଗୋଟେ ଜିନିଷ ସେଇ ଗୋଟେ ପର୍ଟିକୁଲାର ଜିନିଷରୁ ଗୁଡ଼େ ରଖିବି, ହଜାର ପ୍ରକାର ସୁଟକେସ୍, ହଜାର ପ୍ରକାର ରୁମାଲ। ଏଇଟା ଗୋଟେ ଜାଗାରେ ଯୋଉଟା ଆପଣ ଗୋଟେ ସ୍ତରରେ ଆମେ ତାକୁ ପ୍ରମୋଟ କରୁଛୁ, ଧରନ୍ତୁ କଏନ୍ କଲେକ୍ସନ ହେଲା କି ଡାକ ଟିକେଟ କଲେକ୍ସନ, ଏଇଟାକୁ ଆମେ ମର୍ଯ୍ୟାଦା ଦଉଛୁ।
ଡାକ ଟିକେଟ।
ଯୋଉଠି ଜୋତା ଏକୁ ବି ଜଣେ ଯଦି ନେଇକି ତାକୁ ମ୍ୟୁଜିୟମ ଭଳିଆ କଲା, ହୁଏତ ସେ ଯଦି ମ୍ୟୁଜିୟମ କରିଥାନ୍ତେ ସେଇଟା ଲୋକ ଦେଖିଥାନ୍ତେ, ବିଭିନ୍ନ ପ୍ରକାର ଜୋତାର ଡେଭଲପମେଣ୍ଟ କି କ'ଣ ସେଇଟା। କିନ୍ତୁ ନିଜେ ବ୍ୟବହାର କରିବା ଯେଉଁ ପରିସ୍ଥିତିରେ ହୁଏ, ଏଇଟା ସାଧାରଣତଃ ଗୋଟେ ମାନସିକ ସ୍ତରରେ ଯେଉଁଟା ବନ୍ଧୁ କହୁଥିଲେ ଯେ ସେଇଟା ଗୋଟେ ରିଫ୍ଲେକ୍ଟ କରେ ଗୋଟେ ଇନଫିରିୟରିଟି କମ୍ପ୍ଲେକ୍ସ ବା ଗୋଟେ ଡିପ୍ ସିଟେଡ୍ ଇନସିକ୍ୟୁରିଟି ଯେଉଁଟା ସାନବେଳୁ ରହିଯାଇଛି, ମୁଁ ତାକୁ ମେକଅପ୍ କରିବାକୁ ଚେଷ୍ଟା କରୁଛି। ଏଇଟା ଗୋଟେ ଅଲମୋଷ୍ଟ ରୋଗ ଭଳିଆ ଜିନିଷ, ଯେଉଁଟାକି ମୁଁ ତାକୁ ମେକଅପ୍ କରିବା ପାଇଁକି ଧରନ୍ତୁ କବାଟଟା ବନ୍ଦ କଲି, ତାକୁ 6 ଥର ନ ଭିଡ଼ିଲେ ମୋତେ ମାନେ ବିଶ୍ୱାସ ହେବନି ଯେ କବାଟରେ ତାଲାଟା ପଡ଼ିଛି। ଯେଉଁଟା ଆମେ ସାଧାରଣତଃ ଥରେ ଟାଣିଦେଲୁ, ଆମେ ଜାଣିଲୁ ହଁ ତାଲାଟା ପଡ଼ିଛି, ନହେଲେ ଆଉ ଥରେ ଟାଣିଦେବୁ। ସେ କିନ୍ତୁ 6 ଥର ଅବସେସିଭ କମ୍ପଲସିଭ ଏଇ ଗୋଟେ ପ୍ରକାର ଏଇଟା ତାଙ୍କର ଯୋଉ ଡିପ୍ ସିଟେଡ୍ ଇନସିକ୍ୟୁରିଟି, ତାଙ୍କ ବାପା ମା ମରିଯାଇଛନ୍ତି ସାନବେଳୁ, ସେ ଯୋଉ ଯାହା ଅସୁବିଧାର ଜୀବନରେ ସେ ସମ୍ମୁଖୀନ ହେଇଥିବେ, ସେଇଟାକୁ ମେକଅପ୍ କରିବା ପାଇଁ ଗୋଟେ ଆଡ଼ୁ ହୁଏତ ଏଇଟା ଗୋଟେ ଏକ୍ସପ୍ଲାନେସନ୍।
ଡିଜର୍ଡର ଗୋଟେ ଏଇଟା ବୋଲି କୁହାଯାଏ।
ଆଉ ଗୋଟେ ଏକ୍ସପ୍ଲାନେସନ୍ ହେଲା ଆମେ ତାକୁ ସାଇକୋଲୋଜିରେ ପାୱାର ମୋଟିଭ ବୋଲି କହୁ। ସେଇଟା ଦେଖନ୍ତୁ, ଆପଣ ମୁଁ ଆମେ ଯେଉଁ ସ୍ତରରେ ଅଛେ, ତଥାକଥିତ ନିମ୍ନ ମଧ୍ୟବିତ୍ତ ବା ମଝି ମଝିଆ ମଧ୍ୟବିତ୍ତ ପରିବାରର ଲୋକ, ଆମେ ବୁଝିପାରିବୁନି 1000 କୋଟି ଟଙ୍କାର ମୂଲ୍ୟଟା କ'ଣ। ସେଠି ସେ ଦି ଭାଇ ଧୀରୁଭାଇ ଅମ୍ବାନୀଙ୍କର ଦି ପୁଅ କାହିଁକି ବାଡ଼ିଆ ପିଟା ହେଇକି ତାଙ୍କ ଭିତରେ କିଏ ସବୁଠୁ ବଡ଼ ହବ, ଆମେ ତ ଲକ୍ଷେ ଟଙ୍କା ଦେଖିଲେ ଆମ ମୁଣ୍ଡ ଖରାପ ହେଇଯାଉଛି, ଆଉ ଲକ୍ଷେ କୋଟି ଟଙ୍କାର ମାଲିକର ମୁଣ୍ଡଟା କ'ଣ ହବ ଆମେ ସେଇଟା ବୁଝିପାରିବୁନି। କିନ୍ତୁ ସେଇଠି ଆସିଯାଉଛି ପାୱାର ମୋଟିଭ। ଦେଶର ସବୁଠାରୁ ଧନାଢ୍ୟ ବ୍ୟକ୍ତି, ସେଇ ଯେଉଁ ଗର୍ବଟା, ସେଇ ଯେଉଁ ଫିଲିଂଟା, ସେଇଟା ଗୋଟେ ତାଙ୍କୁ ଯେଉଁ କହନ୍ତି କିକ୍ ଦିଏ, ଯେଉଁଟାକି ଆମେ ଯେଉଁମାନଙ୍କର ସେଇ ଡିଜାୟାରଟା ନାହିଁ ଆମେ ସେଥିରୁ ବୁଝିପାରିବାନି। ଫ୍ରଏଡ୍ ବହୁତ ଦିନ ଆଗରୁ କହିଥିଲେ ଯୌନ ଲାଳସା ଗୋଟେ ଡିଜାୟାର, ଇଏ ବି ଗୋଟେ ପ୍ରକାର ସେମିତି ଡିଜାୟାର ଯେଉଁଟାକି ଯୌନ ଲାଳସାଠୁ ଆହୁରି ଟପିକରି ମଧ୍ୟ ପାୱାର, ଆବସଲ୍ୟୁଟ୍ ପାୱାର। କିନ୍ତୁ ୟା ମଝିରେ ଆଉ ଗୋଟେ ଜିନିଷ ମଧ୍ୟ ଆମେ ମାନେ ସାଧାରଣ ନାଗରିକ ହିସାବରେ ଯେଉଁମାନେ ଗଣତନ୍ତ୍ର ବିଶ୍ୱାସ କରୁ ଏବଂ ଗଣତନ୍ତ୍ରର ପ୍ରକ୍ରିୟାରେ ବିଶ୍ୱାସ କରୁ, ସେମାନେ ଦେଖିବା କଥା ଯେ କୌଣସି ସ୍ତରରେ ମଧ୍ୟ ଆପଣ ଉତ୍ତରଦାୟିତ୍ୱ ଗଣତନ୍ତ୍ରରେ ରହିଲା ନାହିଁ। ଆଉ ଏଇ ଯେଉଁ ଜିନିଷ ଜଣେ କରିଯାଉଛି, ସେ ନିଶ୍ଚିତ ଭାବରେ ମନ ଭିତରେ ଅଛି ମୋର ଉତ୍ତରଦାୟିତ୍ୱ ନାହିଁ, ମୋ ପଛରେ ଏତେ ଲୋକ ଅଛନ୍ତି, ମୁଁ କ'ଣ, ମୋର କ'ଣ କିଏ କରିପାରିବ। ଥରେ ସେ ଯାଇଥିଲେ ଜେଲକୁ, ତାପରେ ଅଳ୍ପ ଦିନ ପରେ ଆସି ପୁଣି ମୁଖ୍ୟମନ୍ତ୍ରୀ ହେଲେ। ତାମାନେ ଏଇଟା ଗୋଟେ ବଡ଼ ଜିନିଷ କିଛି ନୁହଁ ବୋଲି ଜଣେ ଧରି ନେଇଗଲା ପରେ ଏବଂ ମୋର କେହି କିଛି କରିପାରିବେନି, ଏଇ ଯେଉଁ ଦୁଇଟା ଜିନିଷ, ଏଇଟା ଉତ୍ତରଦାୟିତ୍ୱଟା କମିଗଲେ ଏଇଟା ନିଶ୍ଚିତ ଭାବରେ ଏଇଭଳି ପରିସ୍ଥିତି ଆଡ଼କୁ ନେବ, ଯେଉଁଟାକି ଯେଉଁମାନେ ଅପ୍ରତିଦ୍ୱନ୍ଦ୍ୱୀ ନେତା ହେଇଯାଉଛନ୍ତି, ତାକୁ ଆଗରୁ ମଧ୍ୟ କୁହାଯାଇଛି ଯେ Power corrupts and absolute power corrupts absolutely. ଇଏ ସେଇଭଳିଆ ହେଇଯାଉଛି।
ଆଜ୍ଞା, ଶ୍ରୀଯୁକ୍ତ ଦାସ, ଯେ ଗାନ୍ଧିଜୀ ଯେଉଁ କଥା କହିଥିଲେ ସେ କଥା ଅବତାରଣା କରିବା ପାଇଁ ବର୍ତ୍ତମାନ ଠିକ ପ୍ରକୃଷ୍ଟ ସମୟ ଯେ ସାରା ଦେଶ କଥା ଯଦି ବିଚାର କରିବା କିମ୍ବା ପୃଥିବୀ କଥା ବିଚାର କରିବା, ଯେତିକି ସାଧନ ଅଛି ତାହା ସମସ୍ତଙ୍କର ଆବଶ୍ୟକତାକୁ ପୂରଣ କରିବା ପାଇଁ ଯଥେଷ୍ଟ, କିନ୍ତୁ ଲୋଭକୁ ପୂରଣ କରିବା ପାଇଁ ଯଥେଷ୍ଟ ନୁହେଁ।
ନା, ଏ ଯେଉଁ ରାଜନୀତି କ୍ଷେତ୍ର ଗୋଟେ ବିଚିତ୍ର କ୍ଷେତ୍ର। ଏଠି କ'ଣ ହେଉଛି, କିଛି ଲୋକ ଯେଉଁ ଜାଗାରେ ବସିଛନ୍ତି ସେ ସେ ଜାଗାରେ ବସିବା ପାଇଁ ଯୋଗ୍ୟ ନୁହନ୍ତି ଏବଂ ସେଠି ବସିବା ପାଇଁ ଯେଉଁ ଯୋଗ୍ୟତାର ଆବଶ୍ୟକ ସେଟା ସେମାନେ ଅର୍ଥ ବଳରେ ସେଟାକୁ ପୂରଣ କରୁଛନ୍ତି। ତାଙ୍କର ଯେଉଁ କମ୍ପ୍ଲେକ୍ସଟା ଅଛି ବା ଅଭାବଟା ଅଛି, ସେ ଅଭାବଟା ସେମାନେ ଅର୍ଥ ବଳରେ ତାକୁ ପୂରଣ କରୁଛନ୍ତି। ମୁଁ ଏଇ ଯେଉଁ ଆସେମ୍ବଲି ଚାଲିଥିଲା, ଦିନେ ମୁଁ ଛିଡ଼ା ହେଇ ଦେଖିଲି, ମୋର ଗୋଟେ ମନର ଭାବନା ଆସିଲା ଯେ ଲୋକପ୍ରତିନିଧିଙ୍କ ଷ୍ଟାଟସଟା କ'ଣ ଅଛି। ମୁଁ ଦେଖିଲି 6 ଖଣ୍ଡ ଆମ୍ବାସଡ଼ର କାର୍ ଏବଂ 4ଟି ମାରୁତି 800, ତା ଛଡ଼ା ପ୍ରାୟ 100 ଜଣ ମନ୍ତ୍ରୀ ବିଧାୟକ ଆସିଲେ ଅନ୍ୟାନ୍ୟ କାରରେ, ଯାହାର ଦାମ 10 ଲକ୍ଷ, 12 ଲକ୍ଷ, 15 ଲକ୍ଷ, 20 ଲକ୍ଷ, କହିପାରିବିନି ମୁଁ କେତେ ହେବ। ଗୋଟେ ଅଡ଼ିର ଦାମ କେତେ କହିବି ମୁଁ କହିପାରିବିନି, କାହିଁକିନା ସେ ବିଷୟରେ ମୋ ଧାରଣା ନାହିଁ। ଏଇ ଯେଉଁ ଓଡ଼ିଶାରେ ଯେତେ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ଜଣେ ଦୁଇ ଜଣଙ୍କୁ ଛାଡ଼ିଦେଲେ ଅନ୍ୟ ସମସ୍ତଙ୍କ ସାଙ୍ଗରେ ଖୁବ୍ ନିକଟରେ ତାଙ୍କୁ ଦେଖିବାର ସୌଭାଗ୍ୟ ମୁଁ ତାଙ୍କ ସାଙ୍ଗେ ମିଶିଛି। ମୁଁ ଦେଖିଛି ଏ ରାଜ୍ୟରେ ନବକୃଷ୍ଣ ଚୌଧୁରୀ ଭଳିଆ ମୁଖ୍ୟମନ୍ତ୍ରୀ ଥିଲେ। ମୁଁ କିଛି ସମୟ ପୂର୍ବରୁ କଥାବାର୍ତ୍ତା ଛଳରେ କହୁଥିଲି, ଦିନେ ମୁଁ ସକାଳୁ ଦେଖିଲା ବେଳକୁ ସେ ଗୋଟେ ସତରଞ୍ଜିରେ ଦଉଡ଼ି ବାନ୍ଧିକିରି ତାଙ୍କ ବିଛଣା କାନ୍ଧରେ ପକେଇକି ORT ବସରେ ଯିବେ ବୋଲି ଲାଇନ୍ରେ ଛିଡ଼ା ହେଇଛନ୍ତି। ମୁଁ ପାଖରେ ଆଉ ଜଣେ ମନ୍ତ୍ରୀ ବସିଥିଲେ, ତାଙ୍କୁ ଯାଇ କହିଲି, ବାଙ୍କ ବିହାରୀ ଦାସ ଥିଲେ ତାଙ୍କର ଜଣେ ଚେଲା। ମୁଁ କହିଲି, ବାଙ୍କ ବାବୁ, ନବବାବୁ ଏମିତି ଅଛନ୍ତି ଆପଣ। ନା ନା, ତମେ ଭୁଲ ଦେଖିଛ। ସେ ଦେଖିଲେ, ସେ ଆସି ପଚାରିଲେ, କହିଲେ ଆପଣ କାହିଁ ଏଥିରେ ଯିବେ, ମୁଁ ଆପଣଙ୍କୁ ଗାଡ଼ିରେ ନେଇ ଛାଡ଼ିଦେବି। ମୁଁ ସେ ଛିଡ଼ା ହେଇଥିଲି, ସେ କହିଲେ ନବ ଏ ବାଙ୍କ, ତମେ କ'ଣ ସବୁଦିନ ମନ୍ତ୍ରୀ ଥିବ, ମୁଁ ପରା ମୁଖ୍ୟମନ୍ତ୍ରୀ ଥିଲି। ଇଏ ଜୀବନରେ ମନ୍ତ୍ରିତ୍ୱ ବା ପଦବୀ ବା ପଇସା ୟାର କିଛି ମୂଲ୍ୟ ନାହିଁ, ବ୍ୟକ୍ତିତ୍ୱ ହେଉଛି ମୂଳ।
ନାଇଁ ନାଇଁ, ମୁଖ୍ୟମନ୍ତ୍ରୀ ଆପଣ ଯୋଉ କଥା କହୁଥିଲେ, ମୁଖ୍ୟମନ୍ତ୍ରୀ ବସରେ ନିଜର ବିଛଣା ସହିତ ଚଢୁଥିଲେ, ଏବେ ସରପଞ୍ଚ ବି ବସରେ ଯାଉଥିବେ କି ନାହିଁ ସନ୍ଦେହ ବର୍ତ୍ତମାନ ସ୍ଥିତି ଯାହା। ତ ପ୍ରକୃତରେ ପ୍ରଶ୍ନ ଉଠୁଛି ଯେ ଆଲେକ୍ଜାଣ୍ଡାର ବି ଯେମିତି କହିଥିଲେ ଯେ ମୁଁ ଏତେ ଦେଶ ଜୟ କଲି, ନେଲା ବେଳେ ଶେଷ ଶଯ୍ୟାରେ ମୋତେ ମୋର ଦୁଇ ହାତ ପଛକୁ ଦୁଇ ପଟକୁ ଝୁଲେଇ ଦେଇଥିବ ଯେ ସମସ୍ତେ ଦେଖିବେ ଯେ ପ୍ରକୃତରେ ଏତେ ଦେଶ ସିନା ଜୟ କଲେ କିଛି ନେଇନାହାନ୍ତି। ତ ସମସ୍ତେ ଆମେ ଜାଣିଛେ ଯେ ଆମେ କିଛି ନେଇପାରିବାନି, ସମସ୍ତେ ଜାଣିଛେ ଯେ ଆମ ପରେ କ'ଣ ହବ, ଆମ ସମ୍ପତ୍ତି ତାକୁ କିଏ ନେବ, ତାର ଜିନିଷ ଆମେ ଜାଣିନେ ସେ କଥା। କିନ୍ତୁ କାହିଁକି ଏତେ ଲୋଭ କାହିଁକି ଆମ ମନ ଭିତରେ ବସା ବାନ୍ଧୁଛି?
ଇଏ ବର୍ତ୍ତମାନ କଥା ହେଉଛି ଗୋଟେ ଦେଖେଇ ହେବା ଗୋଟେ ଆଜିକାଲି ସ୍ୱାଭାବିକ ଚରିତ୍ର ହେଲାଣି ଯେ ମୁଁ ଯାହା ନୁହଁ ମୁଁ ସେଇଆ, ଏଇ ଯେଉଁ କଥାଟା ଦେଖେଇବା ପାଇଁ ଇଏ ଗୋଟେ ସମସ୍ତଙ୍କ ଭିତରେ ଗୋଟେ ପ୍ରତିଯୋଗିତା ଚାଲିଛି ଏବଂ ତା ଦ୍ୱାରା ଅର୍ଥ ଗୋଟେ ମାଧ୍ୟମ ହେଉଛି। ସେଥିପାଇଁ ଲୋକ ଯେଉଁମାନେ ଇନସିକ୍ୟୋର ହେଉଛନ୍ତି ପଲିଟିକାଲ ଫିଲ୍ଡରେ, ସେମାନେ ଅଧିକ କ୍ଷମତା ବେଶୀ ଦିନ ରଖିବା ପାଇଁ ଅଧିକ ଧନ ସଂଗ୍ରହ କରୁଛନ୍ତି ଏବଂ ତା ଭିତରେ ଗୋଟେ ଅହେତୁକ ପ୍ରତିଯୋଗିତା ଚାଲିଛି। କେବଳ ଜୟଲଳିତା ନୁହନ୍ତି, ଜୟଲଳିତା ଧରା ପଡ଼ିଲେ ଅନେକ ମୁଖ୍ୟମନ୍ତ୍ରୀ ଅଛନ୍ତି ଆମ ରାଜ୍ୟ ସମେତ ଅନେକ ଜାଗାରେ ଅଛନ୍ତି ବା ଥିଲେ, ଯେଉଁମାନେ ମଧ୍ୟ ବହୁ ଅର୍ଥ କରିଛନ୍ତି। ଗୋଟେ ଗୋଟେ ନିର୍ବାଚନରେ 5 କୋଟି 10 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି, ତାକୁ ମଧ୍ୟ ଆମେ ଦେଖିଛୁ। ଏଇ ଯେଉଁ ମନ ଭିତରେ ଅସ୍ଥିରତା, ମୁଁ କାଳେ ରହିପାରିବିନି, ମୁଁ ଧନ ନ ରଖିଲେ ମୋତେ କେହି ପଚାରିବେନି, ମୁଁ ଦେଖେଇ ନହେଲେ ମୁଁ ଯାହା ନୁହଁ ତା ଦେଖିବା ପାଇଁ ଯଦି ଦରକାର, ଅର୍ଥ ହେଉଛି ଏକମାତ୍ର ବଳ, ସେଥିପାଇଁ ସେମାନେ ଅର୍ଥ ସଂଗ୍ରହ କରୁଛନ୍ତି। ଇଏ ଯାହା କୁହନ୍ତି
ସାଧାରଣ ଲୋକଙ୍କ ଭିତରେ ଭୟ ସୃଷ୍ଟି କରିବା ପାଇଁ, ଏମାନେ ସେମାନଙ୍କୁ ସମ୍ମାନ ଦେବା ପାଇଁ ବାଧ୍ୟ କରିବା ପାଇଁ ହିଁ ଅର୍ଥଟା ବର୍ତ୍ତମାନ ମୁଖ୍ୟ ଜିନିଷ କି?
ଅର୍ଥଟାକୁ ଗୋଟେ ମାଧ୍ୟମ କରାଯାଉଛି, ମୋତେ ସେମାନେ ସମ୍ମାନ କରନ୍ତୁ, ମୋତେ ସେମାନେ ଖାତିର କରନ୍ତୁ, ମୋତେ ଭୟ କରନ୍ତୁ। କାହିଁକିନା ଅର୍ଥ ଥିଲେ ଲୋକ ଆସିବେ, ଲୋକ ଥିଲେ ମାନେ ନିଜର ବଳ ବଢ଼ିବ। ଏଇ ବର୍ତ୍ତମାନ ନିର୍ବାଚନ ହେଉଛି, ଯାହା ହେଉଛି, ଅର୍ଥ ହେଉଛି ମୂଳ। ଅର୍ଥ ବଳରେ ଲୋକ ଆସୁଛନ୍ତି, ଲୋକ ଆସିଲେ ନିଜର ଶକ୍ତି ବଢ଼ୁଛି। ଏଇ ଯେଉଁ ଗୋଟେ ଚାଲିଛି ଘଟଣା ପ୍ରଭାବ, ସେଇଟା ଗୋଟେ ସମଗ୍ର ଯାହା କହନ୍ତି ସିଷ୍ଟମଟାକୁ ଖରାପ କରିଦେଇଛି।
ତ ବ୍ୟବସ୍ଥାରେ ନିଶ୍ଚିତ ଭାବରେ ତ୍ରୁଟି ଅଛି, ଯେଉଁ କଥା ବି କହୁଥିଲେ ଶ୍ରୀଯୁକ୍ତ ବସନ୍ତ ଦାସ ଯେ ବିଧାନସଭା ଭିତରେ ଯଦି 2 ଜଣ କି 4 ଜଣ ବିଧାୟକ ମାରୁତି କିମ୍ବା ଆମ୍ବାସଡର କାରରେ ଆସିପାରୁଛନ୍ତି, ଅନ୍ୟମାନଙ୍କ ପାଇଁ 30 ଲକ୍ଷ କିମ୍ବା 20 ଲକ୍ଷ ଟଙ୍କାର କାର କାହିଁକି ଆବଶ୍ୟକ? ପ୍ରକୃତରେ କାରରେ ଆସିବା, ମାରୁତି କାରରେ ଆସିପାରିବେ କିମ୍ବା ଆମ୍ବାସଡର କାରରେ ତ ବି ବିଧାୟକମାନେ ଆସିପାରିବେ, କିନ୍ତୁ ମାନସିକତା କେଉଁ ରକମର ଯାଇଛି, ପ୍ରକୃତରେ ଆର୍ଥିକ ସ୍ୱଚ୍ଛଳତା କଥା କୁହାଯାଇପାରିବ ନା ଦୁର୍ନୀତିକୁ ଆଶ୍ରା କରି ସମସ୍ତେ ନିଜର ସମ୍ପତ୍ତି ବଢ଼ାଇବା ପାଇଁ ଆଗଭର ହୋଇଛନ୍ତି? ଏ ସମ୍ପର୍କରେ ଆଗକୁ ପର୍ଯ୍ୟାୟରେ ମଧ୍ୟ ଆଲୋଚନା କରିବା। ବର୍ତ୍ତମାନ ସମୟ ଦୃଷ୍ଟିରୁ ଏକ ଛୋଟ ବିରତି ନେଇ ଖୁବ୍ ଶୀଘ୍ର ଫେରିବା।
ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ ଆଲୋଚନାକୁ। ଆଲୋଚନା ଜାରି ରହିଛି ଅଧର୍ମ ବିତ୍ତ। ଆମ ସହିତ ଅତିଥି ଅଛନ୍ତି ପ୍ରତାପ ଷଡ଼ଙ୍ଗୀ, ବରିଷ୍ଠ ବିଜେପି ନେତା, ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର, ରାଜ୍ୟ ଆବାହକ, ତୃଣମୂଳ କଂଗ୍ରେସ, ପ୍ରଫେସର ପ୍ରତାପ ରଥ, ମନସ୍ତତ୍ତ୍ୱବିତ୍ ଏବଂ ବସନ୍ତ ଦାସ, ବରିଷ୍ଠ ସାମ୍ବାଦିକ। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆଲୋଚନାକୁ। ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଯେ ଗୋଟେ କଥା ଯାହା କୁହାଯାଏ ଯେ ଗୋଟେ ଲୋକ ପାଖରେ ସାଇକେଲଟିଏ ଅଛି, ଚାଲିକି ଯାଉଥିଲା, ତାପରେ ତାର ସାଇକେଲ ଆବଶ୍ୟକ ପଡ଼ିଲା, ତାପରେ ଲୁନା, ତାପରେ ମୋଟର ସାଇକେଲ, ତାପରେ କାର୍, ତାପରେ ରକେଟର ସ୍ୱପ୍ନ ଦେଖିଲାଣି, ରକେଟ ପରେ ମଙ୍ଗଳ ଗ୍ରହରେ କିମ୍ବା ଚନ୍ଦ୍ରପୃଷ୍ଠରେ ଜାଗା କିଣିବାର ସ୍ୱପ୍ନ ଦେଖିଲାଣି। ଏ ଯୋଉ ଗୋଟେ ଜିନିଷ ଅଛି ଆମର, ଯୋଉ ଇକୋନୋମି କହେ ମାର୍ଜିନାଲ ୟୁଟିଲିଟି କଥା, ଯେ ଗୋଟିଏ ରସଗୋଲା ଖାଇଲେ ଆପଣଙ୍କୁ ଯେତିକି ସନ୍ତୁଷ୍ଟି ମିଳିବ, ଦ୍ୱିତୀୟଟି ତାଠୁ କମ୍ ସନ୍ତୁଷ୍ଟି ଦେବ, ତୃତୀୟଟି ତାଠୁ କମ୍ ସନ୍ତୁଷ୍ଟି ଦେବ, ଏମିତି ଆଗକୁ ଯେତେ ରସଗୋଲା ଖାଉଥିବେ ସେଥିରୁ କମ୍ କମ୍ ସନ୍ତୁଷ୍ଟି ଆପଣଙ୍କୁ ମିଳୁଥିବ। କିନ୍ତୁ ସମ୍ପତ୍ତି ଆହରଣ କ୍ଷେତ୍ରରେ, ସମ୍ପତ୍ତି ବଢ଼ାଇବା ଦିଗରେ ଏ କ୍ଷେତ୍ର ଏ କଥାଟି ଭୁଲ ପ୍ରମାଣିତ ହେଉନି କି?
ସେଇ ମାର୍ଜିନାଲ ଲ ଅଫ୍ ମାର୍ଜିନାଲ ୟୁଟିଲିଟିରେ ଏ ବିଷୟରେ ବି ବ୍ୟତିକ୍ରମ କଥା କୁହାଯାଇଛି। ଯେମିତି ଆପଣ ଗୋଟେ ବିଶିଷ୍ଟ ପ୍ରକାରର ରସଗୋଲା ଖାଉଥିବେ, ଅନ୍ୟ ପ୍ରକାରର ରସଗୋଲା ଯଦି ଆଡିସନାଲ ୟୁଟିଲିଟି ନେବେ, ତାହେଲେ ଆପଣଙ୍କର ମାର୍ଜିନାଲ ୟୁଟିଲିଟି କମି କମି ଯିବ ନାହିଁ। ସେପରି ସମ୍ପତ୍ତି ଆହରଣ କ୍ଷେତ୍ରରେ, ମାନେ ଅର୍ଥ ସଂଗ୍ରହ କ୍ଷେତ୍ରରେ ଏ ନିୟମ କାମ ଦେବ ନାହିଁ, ଏକଥା କୁହାଯାଇଛି। ବାସ୍ତବିକତା ହେଉଛି ଯେ ମୁଁ କହିଥିଲି ଯେମିତି ଗୋଟେ ଅଜ୍ଞାନତା କାରଣରୁ ଯେ ଛୋଟିଆ ପରିବାରଟା ଆମର ଏଇ ଭ୍ରମ କାରଣରୁ ଆମେ ସଞ୍ଚୟ କରୁଛୁ। କାହିଁକି ଅନ୍ୟକୁ ପର ବିଚାର କରୁଛୁ, ତା ସମ୍ପତ୍ତି ଆଣିକି ଆମେ ହଡପ କରୁଛୁ, ରାଷ୍ଟ୍ରର ସମ୍ପତ୍ତିକୁ ହଡପ କରୁଛୁ। ଆମର ଯଦି ବିସ୍ତାର ଥାନ୍ତା ଜୀବନରେ, ଚେତନାରେ ଏପରି ନଥାନ୍ତା। ସ୍ୱାମୀ ବିବେକାନନ୍ଦ କହୁଥିଲେ, "Expansion is life, contraction is death." ଏହିପରି ଲୋକମାନେ ମୃତବତ୍, ଏମାନେ ଶବ ସଦୃଶ। ସ୍ୱାମୀଜୀ ଅନ୍ୟତ୍ର ବି କହିଛନ୍ତି, ଖେତଡ଼ି ମହାରାଜାଙ୍କୁ ଚିଠି ଲେଖିଥିଲେ, "My dear noble prince, this life is short. The vanities of the world are transient, but they alone live who live for others. Rest are more dead than alive." ଏ ଜୀବନ କ୍ଷଣିକ, ଅହଙ୍କାର ବୃଥା ଏବଂ ସେଇମାନେ ହିଁ ଯଥାର୍ଥ ଜୀବନ ଧାରଣ କରନ୍ତି ଯେଉଁମାନଙ୍କର ଜୀବନ ଅନ୍ୟ ପାଇଁ ଉତ୍ସର୍ଗୀକୃତ। ଅନ୍ୟମାନେ ପଶୁତୁଲ୍ୟ, ମୃତବତ୍ ଜୀବନ। ଏମାନଙ୍କର ଜୀବନ ବାସ୍ତବିକ ମୃତବତ୍। ଏମାନେ ସମୁଦ୍ର ମଝିରେ ଛୋଟ ଛୋଟ କୂଅ ଖୋଳିଛନ୍ତି। ଏମାନଙ୍କର କୌଣସି ମାନେ ଗୌରବ ବୋଧ ନାହିଁ। ଯେମିତି ସିଂହ ଛୁଆଟା ନିଜକୁ ମେଣ୍ଢା ବୋଲି ବିଚାର କରୁଥିଲା ଏବଂ ଘାସ ଖାଉଥିଲା, ସେହିପରି ଏମାନେ ନିଜର ଆତ୍ମଭାବରେ ପ୍ରତିଷ୍ଠିତ ନୁହନ୍ତି, କୌଣସି ଚେତନା ନାହିଁ। ଏମାନେ କେବଳ ଅର୍ଥ ସଂଗ୍ରହ କରିବା ଏବଂ ମରିଯିବା। ଶେଷରେ ଏପରି ସ୍ତରକୁ ଆସିଯାଆନ୍ତି, କଳ୍ପତରୁ ଦାସଙ୍କ ଭଳିଆ ସଂକୁଚିତ ହେଇକି ସ୍ତ୍ରୀକୁ ପୁଅକୁ ବି ନିଜ ପରିବାରରୁ ବାଦ କରିଦିଅନ୍ତି। ଆପେ ବଞ୍ଚିଲେ ବାପର ନାଁ ହେଉଛି ଏମାନଙ୍କ ଆଦର୍ଶ। ଏମାନଙ୍କର ଅତ୍ୟନ୍ତ ସଂକୀର୍ଣ୍ଣ ଆଦର୍ଶ। ସେବେ ଜୀବନର ଯୋଉ ମହତ୍ଵର ଦିଗ ପ୍ରତି ଏମାନେ କେବେ ହେଲେ ସଚେତନ ହେଇନାହାନ୍ତି। ଆମ ମଧୁବାବୁ କୋଟି କୋଟି ଟଙ୍କା ରୋଜଗାର କରିଥିଲେ, ଯିବା ବେଳକୁ ଫକୀର ହେଇକି ଗଲେ। ସେପାଇଁ ଲୋକଙ୍କ ହୃଦୟ ସିଂହାସନରେ ବସିଛନ୍ତି। ଗୋପବନ୍ଧୁ ଦାସ ତାଙ୍କ ପୁଅକୁ ମୃତ୍ୟୁ ଶଯ୍ୟାରେ ଛାଡ଼ି ଦେଇ ଚାଲିଗଲେ। ଏମାନେ ଏପରି ନ ହେଇପାରନ୍ତି, କିନ୍ତୁ ଗୋଟେ ଆଭରେଜ ପଲିଟିସିଆନର ଏପରି ନିକୃଷ୍ଟତା ବାସ୍ତବିକ ଅସହ୍ୟ। ଏମାନେ ସାରା ଦେଶକୁ ଲୁଟ୍ କରିଛନ୍ତି ଏବଂ ଲୁଣ୍ଠନକାରୀ ମାନେ ଚୋରି ମାଲ ଧରା ପଡ଼ିବା ପରେ ଫେରେଇ ଦେଲେ ଛାଡ଼ ପାଇଯାଉଛନ୍ତି। ଏଇଟା ହଉଛି ବିଡ଼ମ୍ବନା। ଏମାନଙ୍କୁ ତ ଜେଲକୁ ଯିବା କଥା। ଜୟାଙ୍କ ପରେ କୋଉଦିନ ବାକିମାନଙ୍କ ପାଳି ପଡ଼ିବ? ଆମ ଓଡ଼ିଶାରେ କଳ୍ପତରୁଙ୍କ କଥା କୁହନ୍ତୁ, ଆଉ ଜଣେ ଦଳିତ ନେତ୍ରୀ ଅଛନ୍ତି, ସେ ବି ସବୁଠାରୁ ବିଳାସିନୀ। ଠିକ ସେହିପରି ଆମ ଓଡ଼ିଶାରେ ଚେରଟା ତ ମୁଖ୍ୟମନ୍ତ୍ରୀଙ୍କ ଆଡ଼କୁ ଯାଇଛି। କାରଣ ମୁଖ୍ୟମନ୍ତ୍ରୀଙ୍କର ଜାଣତରେ ଏସବୁ ଲୁଟ୍ ହେଇଥିଲା। କେନ୍ଦ୍ରୀୟ ଆର୍ଥିକ ଅର୍ଥ ବିଭାଗର ଗୋଇନ୍ଦା ସଂସ୍ଥା ସରକାରକୁ ଜଣେଇଥିଲେ କି ସିସୋର କିପରି ଲୁଟ୍ କରୁଛି। ମୁଁ ନିଜେ ବି ଷ୍ଟାଣ୍ଡିଂ କମିଟି 4ରେ ଥିଲାବେଳେ ସିସୋର ସହିତ ପାୱାର ପରଚେଜ ଏଗ୍ରିମେଣ୍ଟ କରିବାକୁ ସରକାର ଯାଉଥିଲେ, ମୁଁ ତାକୁ ବାରମ୍ବାର ବାରଣ କରିଥିଲି, ଲେଖିକି ଦେଇଥିଲି। ଷ୍ଟାଣ୍ଡିଂ କମିଟିରେ ଜବରଦସ୍ତ ବିରୋଧ କରାଯାଇଥିଲା। 3 ମାସ ଗଡ଼େଇଲେ, ଚୁପଚାପ ଆଗ୍ରିମେଣ୍ଟ କରିବା ପାଇଁ ଗଲେ। ଟେକ୍ନିକାଲ କମିଟି ମନା କରିଦେଇ ଫେରି ଆସିଲେ। ନହେଲେ 2G spectrum ଭଳିଆ ଏଇଠି ବି 300 କୋଟି ଟଙ୍କାର ଗୋଟେ କରପସନ ହେଇଥାନ୍ତା। ଏମାନେ ସେ ଜାଣିଶୁଣି ସବୁ କାରବାର କରିଛନ୍ତି ବୋଲି ଏଟା ବାରମ୍ବାର କେନ୍ଦ୍ରୀୟ ଗୋଇନ୍ଦା ସଂସ୍ଥା ସଚେତନ କରିଦେଇଛି, ଗୃହ ବିଭାଗଙ୍କୁ ସଚେତନ କରିଦେଇଛି। କ୍ରାଇମ ବ୍ରାଞ୍ଚକୁ ଦିଆଗଲା ପରେ ବି ସେ କେସ୍ କିଛି ଆରମ୍ଭ ହେଲାନି। ପ୍ରଶାନ୍ତ ଦାସକୁ ପଛରେ ସିନା ଗିରଫ କଲା ବମ୍ବେରୁ, କିନ୍ତୁ ଲୋକଙ୍କୁ ସେ ଠକୁଛି ବୋଲି ବାରମ୍ବାର କେନ୍ଦ୍ର ସରକାର ସଚେତନ କରିଦେଇଛନ୍ତି। କେନ୍ଦ୍ର ସରକାରଙ୍କର ବିଭିନ୍ନ ସଂସ୍ଥା ଯେମିତି ସେବି, ଯେମିତି ରିଜର୍ଭ ବ୍ୟାଙ୍କ, ଇଏ ବି ସବୁ ଜାଣି ଶୁଣିକି ଏମାନଙ୍କୁ ଖୋଲା ଛାଡ଼ି ଦେଇଥିଲେ। ଏସବୁ ମାଧ୍ୟମରେ ଅନୁଚିତ ଉପାୟରେ, ବେଆଇନ ଉପାୟରେ ବିପୁଳ ସମ୍ପତ୍ତି ଠୁଳ କରାଯାଉଥିଲା। ମାନେ ଦେଶରେ ସର୍ବଶ୍ରେଷ୍ଠ ଲୁଣ୍ଠନକାରୀ ଏମାନେ ସିଦ୍ଧ ହେଲେ, ଯେଉଁମାନେ କ୍ଷମତାର ଦୁରୁପଯୋଗ କଲେ, ଉଚ୍ଚପଦସ୍ଥ ଲୋକମାନେ। ସାଧାରଣ ଚୋରଟା କେତେ ଟଙ୍କା ଚୋରି କରିବ? ଏମାନେ ତ ହଜାର ହଜାର କୋଟି ଟଙ୍କା ଲୁଟି ନେଲେ ଏବଂ ଏସବୁ କେବଳ ନିଜର ପର୍ସନାଲ ପ୍ରପର୍ଟି ଅଏସରେ ବ୍ୟୟିତ ହେଲା। କିଏ କିଏ ଯାଇକି 40 ଲକ୍ଷ ଟଙ୍କା ରାତିକୁ ଦେଇକି ନଙ୍ଗଳା ନାଚ ଦେଖୁଥିଲେ, ଆଉ କିଏ କିଏ ସିନେମା ତିଆରି କରୁଥିଲେ। ଏହିପରି ଭାବରେ ଟଙ୍କାକୁ ବର୍ବାଦ କରାଯାଇଥିଲା। ଏ କେବଳ ଜୀବନକୁ ଭୋଗ ବିଳାସର ନାରକୀୟ ସ୍ତରକୁ ନେଇଯାଇଥିଲେ ଏମାନେ।
ନିଶ୍ଚିତ ଭାବରେ
କୋଟି କୋଟି ଦରିଦ୍ର ଲୋକଙ୍କୁ ଲୁଟ୍ କରି।
ଭୋଗ ବିଳାସର କଥା କିମ୍ବା ବାସ୍ତୁବାଦୀ କଥା କହୁଛନ୍ତି ଶ୍ରୀଯୁକ୍ତ ଜ୍ଞାନେନ୍ଦ୍ର, ଯେ ପ୍ରକୃତରେ ଗୋଟେ କଥା ବୁଝା ପଡ଼େନି ଯେ ଗୋଟେ ଗାଁ ଦାଣ୍ଡରେ ଗୋଟିଏ ସାଧାରଣ କୃଷକଟିଏ ତା ଶଗଡ଼ ଦଣ୍ଡା ଉପରେ ଶୋଇଥିବ, ମଶା ଏତେ ବଡ଼ ବଡ଼ କାମୁଡ଼ୁଥିବେ, କିନ୍ତୁ ଘୁଙ୍ଗୁଡ଼ି ମାରିଥିବ, ଖୁବ୍ ଆରାମ ନିଦରେ ଶୋଇଥିବ। ସେତେବେଳେ ତାକୁ ଦେଖିଲେ ପ୍ରଶ୍ନବାଚୀ ସୃଷ୍ଟି ହୁଏ ଯେ ନବୀନ ପଟ୍ଟନାୟକ କିମ୍ବା ନରେନ୍ଦ୍ର ମୋଦି କିମ୍ବା ବାରାକ ଓବାମା ଏମାନେ ଏଇ ନିଦ ପାଉଥିବେ? ତ ଗୋଟେ ପ୍ରଶ୍ନ ଆସେ ଯେ ଯେତେ ସମ୍ପତ୍ତି ଆହରଣ କରାଯାଉ, ଆପଣ ଯେତେ କ୍ଷମତାର ଅଳିନ୍ଦ ଭିତରେ ପଶନ୍ତୁ, କିନ୍ତୁ ସାଧାରଣତଃ ଯୋଉ ସାଧାରଣ ଜୀବନ ଭିତରୁ ଆପଣ ସେତେ ଦୂରେଇ ଦୂରେଇ ଯାଆନ୍ତି।
ନାଇଁ, ଦେଖନ୍ତୁ, ଗୋଟିଏ ହେଲା ମାନସିକ ସୁଖ। ଆପଣ ଯେଉଁ କଥା ଶଗଡ଼ରେ ଶୋଇଥିବା ଲୋକ, ସେ କୌଣସି କଥା, ସେ ଯେତେବେଳେ ସେ ସବୁକିଛି ଭୁଲିଯାଏ, ନିଦଟା ହେଲା ତାର ସର୍ବସ୍ୱ। କିନ୍ତୁ ଆପଣଙ୍କର ସେଇଥିପାଇଁ ହୁଏତ ଯେତେବେଳେ ବକ ମହାରାଜଙ୍କୁ ପ୍ରଶ୍ନ, ବକ ମହାରାଜ ଯୁଧିଷ୍ଠିରଙ୍କୁ ପ୍ରଶ୍ନ କରିଥିଲେ ସଂସାରରେ ସୁଖୀ କିଏ, ସେ ତିନୋଟି କଥା, ଏ ପାଞ୍ଚଟି ପ୍ରଶ୍ନର ଉତ୍ତରରେ କହିଥିଲେ ଯେ ନିରୋଗୀ ଅପ୍ରବାସେ। ସେ ଶ୍ଲୋକଟି ହେଲା ଅପ୍ରବାସ, ଯେ ପ୍ରବାସରେ ବାସ କରୁନି, ନିରୋଗୀ, ରୋଗ ଯାହାକୁ ସ୍ପର୍ଶ କରିନି, ରୋଗ ବୋଇଲେ ଥଣ୍ଡା ଜ୍ୱର କାଶ ନୁହଁ, ନିରୁଣୀ, ଋଣ ଯାହାକୁ ଯେ ଋଣଗ୍ରସ୍ତ ନୁହେଁ, ତା ସହିତ ଯେ ଦିବସର ପ୍ରଥମ ପ୍ରହରରେ ଯାହାକୁ ଭଲରେ ଗୋଟେ ଖାଇବାକୁ ମିଳୁଛି। ଏଭଳି ପାଞ୍ଚଟି କଥା ଯୁଧିଷ୍ଠିର ତାର ଯେ ସୁଖୀ କିଏ। ସେଇଭଳି ସେଇ ଯେଉଁ ଲୋକଟି କଥା ଆପଣ କହିଲେ ଶଗଡ଼ ଉପରେ ଶୋଇଛି, ସିଏ ହେଉଛି ନିରୁଣୀ, ନିରୋଗୀ, ମାନସିକତା ଭାବରେ ସେ ଖୁସିରେ ଅଛି, ତେଣୁ ଶୋଇଛି। କିନ୍ତୁ ଯେଉଁମାନେ ନବୀନ ପଟ୍ଟନାୟକ ସୁଖରେ ଶୋଇପାରୁଛନ୍ତି, କହିପାରିବେ ସେ କେତେବେଳେ ଶୁଅନ୍ତି କେତେବେଳେ ଉଠନ୍ତି? କାହିଁକି ନା ସିଏ, ମୁଁ ଏଠି ପ୍ରଶ୍ନ କରିବାକୁ ଚାହେଁ, ଜଣେ ମୁଖ୍ୟମନ୍ତ୍ରୀ ଚାରିଥର ଆସିଲେଣି, ଇନକମ୍ ଟ୍ୟାକ୍ସକୁ ଦେଖେଇଛନ୍ତି ସେ ଟଙ୍କା କୋଉଠୁ ଆଣୁଛି? ନିର୍ବାଚନରେ କେତେ ଟଙ୍କା ଖର୍ଚ୍ଚ ହୁଏ? ଗୋଟିଏ ଦିନେ ତାଙ୍କ ବାପା ଜମି ବିକିକି ଆସିଥିଲେ ଦିଲ୍ଲୀରୁ ନିର୍ବାଚନ ଲଢ଼ିବା ପାଇଁ, ନିର୍ବାଚନ ଖର୍ଚ୍ଚ କରିବା ପାଇଁ। ଆଜି ଓଡ଼ିଶାରେ 14 ବର୍ଷ 15 ବର୍ଷ ଧରି ଯିଏ ଶାସନ କରୁଛନ୍ତି, ସେ ଟଙ୍କା କୋଉଠି ଆଣିଲେ? ଶ୍ରୀଯୁକ୍ତ ବିଜୟାନନ୍ଦ ପଟ୍ଟନାୟକ, ସ୍ୱର୍ଗତ ବିଜୟାନନ୍ଦ ପଟ୍ଟନାୟକ କୋଉଠି ଗଛ ନବୀନ ନିବାସରେ ଲଗେଇଥିଲେ, ସେଇଠୁ ସେ ତୋଳୁଛନ୍ତି। ତେଣୁ ଏ କଥାର ପ୍ରଶ୍ନ ମଧ୍ୟ ଓଡ଼ିଶାର ଜନସାଧାରଣଙ୍କୁ ଦେବାକୁ ପଡ଼ିବ।
ଗୋଟେ କଥା କୁହାଯାଇପାରିବ, ଯାହା ପାଖରେ ହରେଇବା ପାଇଁ କିଛି ନାହିଁ ସିଏ ହିଁ ସବୁଠୁ ସୁଖୀ।
ହରେଇବା ପାଇଁ
କାହା ଯାହା ପାଖରେ, ଯେଉଁ ଲୋକ ପାଖରେ ହରେଇବା ପାଇଁ କିଛି ନାହିଁ, ଯେମିତି ଆମେ ଶଗଡ଼ ଉପରେ ସାଧାରଣ ଭାବେ ଶୋଉଥିବା ଲୋକଟିଏ କଥା କହିଲେ।
ନାଇଁ, ସେଠି ପ୍ରଶ୍ନଟା ନାହିଁ। ଆମର ସଂସ୍କୃତି ହେଉଛି ମହାନ ପରମ୍ପରା। ଏଠି ଅଛନ୍ତି ଶ୍ରୀଯୁକ୍ତ ଷଡ଼ଙ୍ଗୀ ମହୋଦୟ, ଜଣେ ବିଶିଷ୍ଟ ସଂସ୍କୃତଜ୍ଞ। ମୁଁ ଏଇଠି କହିଦେବାକୁ ଚାହେଁ, ଆମ ଶାସ୍ତ୍ର ମଧ୍ୟ ବଳି ବୈଶ୍ୱଦେବ ଯଜ୍ଞର ବ୍ୟବସ୍ଥା କରିଥିଲା। ପଞ୍ଚଯଜ୍ଞ ଭିତରୁ ମୁଁ ଯାହା ଆୟ କରିବି ତାର ଦଶମାଂଶ ଗରିବଙ୍କ ପାଇଁ ଯେଉଁମାନେ ଦାନ କରିବି, ଦାନ କରିବି, ତା ସହିତ ସମର୍ପଣ କରିବି ଅନ୍ୟମାନଙ୍କୁ। ଆଜି ସେ ଯୋଉ ସଂସ୍କୃତି ନାହିଁ, ଆଜି ସେଇଥିପାଇଁ ଆମେ ଏ ଅବସ୍ଥାରେ ରହିଛେ। ଚୋରି କରିବା, ପରଧନ ଧନ ପ୍ରତି ମାତୃବତ ପରଦାରେଷୁ ଲୋଷ୍ଟବତ, ଯେଉଁଭଳି ପରଧନ ପ୍ରତି ଲୋଭ, ଏ ପିଲାକୁ ଯୋଉ ସଂସ୍କାରଟା ଆଜି ନାହିଁ, ସେଇଥିପାଇଁ ଆଜିର ଯୁବପିଢ଼ି ସବୁବେଳେ ଅଡ଼ି ପଛରେ ଗୋଡ଼ଉଛନ୍ତି, ବଡ଼ ଘର ପଛରେ, ଡୁପ୍ଲେକ୍ସ ଘର ପଛରେ। ଇଏ ସଂସ୍କୃତି ଆଜି ଏଇଭଳି ବିପର୍ଯ୍ୟୟ ପନ୍ଥୀ ହେଇଛି, ଯାହା ପାଇଁକି ଆଜି ଜୟଲଳିତାଙ୍କ ଠାରୁ ଯଦି ଶିକ୍ଷା କରିବେ ଆଗାମୀ ଯୁବପିଢ଼ି, ନିଶ୍ଚିତ ଭାବରେ ସମାଜର ଏକ ସାମାଜିକ ପରିବର୍ତ୍ତନ ହେବ।
ଶ୍ରୀଯୁକ୍ତ ରଥ, ଯେ ଗୌତମ ବୁଦ୍ଧ ଯାହା କଥା କହିଥିଲେ ଯେ କାମନାର ବିନାଶରେ ଦୁଃଖର ବିନାଶ, ବର୍ତ୍ତମାନ ତାର ଠିକ ଓଲଟାଟା ବର୍ତ୍ତମାନ ଆମ ସମାଜରେ ଦେଖିବାକୁ ମିଳୁଛି କି, ଏବଂ ଇଏ କେବଳ ବହିର ଭାଷା ହେଇ ରହିଯାଇଛି କି?
ଦେଖନ୍ତୁ, ଏଗୁଡ଼ା ଶୁଣିବାକୁ ତ ଭାରି ଭଲ ଲାଗୁଛି, ଆଉ ସେ ଧର୍ମ ସଂସ୍ଥାରେ ପଶିଗଲା ଭଳିଆ ଲାଗୁଛି। ଆମେ କେହି, ମୁଁ ଜାଣିନି କିଏ ଏଠି ତାଙ୍କ ପୁଅ ଝିଅଙ୍କୁ ସେ କଥା କହୁଥିବେ ଯେ ମଣିଷଟିଏ ହୁଅ ବା ଆତ୍ମ ଅଭିମାନୀ ହୁଅ, ଯେଉଁ ବ୍ୟକ୍ତିଙ୍କର ଆମେ ନାଁ ନେଲୁ ଯେ ତାଙ୍କୁ ଆମେ ସମ୍ମାନ ଦେଉଛୁ, ସେମାନଙ୍କର ଆତ୍ମସମ୍ମାନ ବୋଧଟା ବହୁତ ଥିଲା। ଆଉ ଆମେ ଯେଉଁଗୁଡ଼ାକ ଡିସ୍କସନ୍ ଏଇଠି କରୁଛୁ ଯେ ଖାଦ୍ୟ, ବସ୍ତ୍ର, ବାସଗୃହ ଜୀବନ ଭିତରେ, ସେଇଟା ମଣିଷ ଜୀବନ ନୁହେଁ। ମୁଁ ବାରମ୍ବାର କହେ, ଗୋଟେ ଆତ୍ମସମ୍ମାନ ସହିତ ବଞ୍ଚିବାର ଯେଉଁ ଅଧିକାରଟା, ସେଇଟା ମଣିଷ ଜୀବନ। ଏବଂ ସେଇ ଆତ୍ମସମ୍ମାନଟାକୁ ଆମେ କୌଣସି ନା କୌଣସି ଜାଗାରେ ହରେଇ ଦେଉଛୁ। ପିଲାଙ୍କୁ କେବେ କହୁନାହୁଁ ଯେ ତୁ ତୋ ପରି ହୋ, ତୁ ଯାହା ସକ୍ଷତ ଧରିକି ଆସିଛୁ, ଯାହା ଅପରଚ୍ୟୁନିଟି ମିଳୁଛି, ତାରି ଭିତରେ ନିଜକୁ ବଢ଼େଇବାକୁ ଚେଷ୍ଟା କର, ଏବଂ ତାରି ଭିତରେ ମଧ୍ୟ ନିଜକୁ ବଢ଼େଇବା ପାଇଁ ବହୁତ ସରଞ୍ଜାମ ଅଛି। ଆମେ ତାକୁ ନ ଦେଖି ଆମେ ଯଦି କହିବା, ଆଉ ଇଆଡ଼େ ଆପଣ thanks to the media, ଆପଣମାନଙ୍କୁ ଧନ୍ୟବାଦ ଯେ ଆପଣମାନେ ଆମ ଭିତରେ ଇଆଡ଼େ ଜୟଲଳିତା ହେଲେ ଆପଣମାନେ ଆମକୁ ଖରାପ ହେଇଗଲା ବୋଲି କହୁଛନ୍ତି, ସିଆଡ଼େ ଜୟଲଳିତା ହେବା ପାଇଁ ସବୁ ପ୍ରକାର ଖୋରାକ ଯୋଗାଉଛନ୍ତି। ଧରନ୍ତୁ ମୁଁ ଗୋଟେ ଗାଡ଼ି ଆଜି କିଣିଦେଲି କୌଣସି ମତେ, ତାପରେ ଆପଣ ଗୋଟେ ଆଡ଼ଭର୍ଟାଇଜମେଣ୍ଟ ଦେଖେଇ ଦେଉଛନ୍ତି, ତାଠୁ ଆହୁରି ଲମ୍ବା କାର୍, ଆହୁରି ବଢ଼ିଆ କାର୍, ଆଉ ଟିକେ ଅଳ୍ପ ଦାମରେ ହେଇଯିବ। ତେଣୁ ମୋ ଲୋଭଟିକୁ ଆପଣମାନେ ମିଡ଼ିଆ ମାଧ୍ୟମରେ ବହୁତ ବହୁତ ବଢ଼େଇ ଦେଉଛନ୍ତି। ଏବଂ ଯେଉଁ ପିଲାମାନେ, ମୋର ପିଲା ନାତି ନାତୁଣୀ ଯିଏ ହେଲା, ମୁଁ କୌଣସି ସ୍ତରରେ ଯେତେବେଳେ ଆତ୍ମସମ୍ମାନ
କିନ୍ତୁ ଗୋଟିଏ କଥା ଶ୍ରୀଯୁକ୍ତ ରଥ, ଆପଣଙ୍କ ସହିତ ଏକମତ ହେଇପାରୁନି। ଆପଣ ଲମ୍ବା କାର କିଣିବା ପାଇଁ ପସନ୍ଦ କରିପାରନ୍ତି, କିନ୍ତୁ ଅଳ୍ପ ଦାମରେ ଜଣେ ଗୋଟିଏ କାର କିଣିଲା ପରେ କିମ୍ବା ଗୋଟିଏ ଜିନିଷ କିଣିଲା ପରେ ତାଠାରୁ କମ ଦାମରେ କାର କିଣିବ, ଏ ମାନସିକତା ବର୍ତ୍ତମାନ ପରିସ୍ଥିତିରେ ଅଛି ଲୋକଙ୍କର?
କମ ଦାମରେ କାର କେବଳ ସେକେଣ୍ଡ ହ୍ୟାଣ୍ଡରେ ମିଳିବ, ଯୋଉଟା କି ଆମର ଆର ଜିନିଷଟା, ଯୋଉଟା ଆତ୍ମସମ୍ମାନ ଗୋଟେ ଅଲଗା ଜିନିଷ ଆଉ ଇଗୋଟା ଗୋଟେ ଅଲଗା ଜିନିଷ। ଇଗୋଟା ହେଲା ମୁଁ ଆପଣଙ୍କୁ ଦେଖେଇବା ପାଇଁ ଆପଣଙ୍କର ବଡ଼ କାର ଅଛି, ନୂଆ କାର କିଣିଲି, ପୁରୁଣା କାର ମୁଁ ଚଢ଼ିଲେ ମୋ ମନ ଉଣା ହେଇଯାଉଛି, କାହିଁକିନା I am not up to the Joneses, ଯୋଉଟା କହନ୍ତି ସେଇ ସମାଜରେ ମୋର ପତିଆରା ନାହିଁ। ମୁଁ କିନ୍ତୁ ଆଉ ଗୋଟେ ଜିନିଷ ଆପଣଙ୍କୁ ଏଇଠି ଟିକେ ଆପଣ ନଜରକୁ ଆଣିବାକୁ ଚାହିଁବି ଯେ ଏଠି ଯୋଉମାନେ ନେତାମାନେ ଯୋଉ ପ୍ରକାର ଖରାପ ଜିନିଷ କରୁଛନ୍ତି ସେଇଟା ଯେତେ ଦୂର ଘୃଣ୍ୟ ହଉ, ତା ସହିତ ଆମ ଚେଲା ଚାମୁଣ୍ଡା ମାନଙ୍କର ରୋଲଟା ମଧ୍ୟ ଦେଖାଯାଉ। ସେମାନେ ଯଦି ଆଶା କରିବେ ଯେ ଆମକୁ ଏତିକି ଦେଲେ ଆମେ ନେତା ବୋଲି ମାନିବୁ, ଆଉ ସେତକ ଚାଲିଗଲେ ଆମେ ନେତା ବୋଲି ମାନିବୁ ନାହିଁ, ଯୋଉଟାକି ଆମ ମାନସିକତା ହେଇଗଲାଣି, ଆମେ କେବଳ ଏଇଭଳିଆ ନେତା ହିଁ ଆଶା କରିବୁ। କାହିଁକି ନା ଆଉ ସେ ଯିଏ ମସିଣା ବାନ୍ଧିକିରି ପିଠିରେ ଯାଉଥିଲେ ସେଇ ନେତାଙ୍କୁ ଆମେ ନେତା ମାନିବାକୁ ମଧ୍ୟ ତିଆର ନୁହଁ। ତାଙ୍କୁ ଏମିତି ମନେ ପକେଇବୁ ମଝିରେ ମଝିରେ ଯେ ସେ ମଧ୍ୟ ନେତା ଥିଲେ, କିନ୍ତୁ ସେଭଳି ନେତା ଆଉ ଦେଖିବାକୁ ପାଇବୁ ନାହିଁ। କାହିଁକି ନା ସେଇ ନେତା ଯିଏ ଜନ୍ମରୁ ଜନ୍ମ ହେଇନଥାନ୍ତି, ତାଙ୍କର ଯେଉଁ ଆତ୍ମସମ୍ମାନ ବୋଧଟା ପ୍ରକ୍ରିୟା ମାଧ୍ୟମରେ ବଢ଼େଇଥାଏ। ଆମେ ସେ ପ୍ରକ୍ରିୟାଟା ଜମା ଆରମ୍ଭ କରୁନୁ। ଆମେ ଚାହୁଁଛୁ ଆମ ପୁଅ ଝିଅ ପାଠ ପଢ଼ିଲେ ଆଗ କେମିତି ଇଞ୍ଜିନିୟର ହେଇଯିବ, 10 ଲକ୍ଷ 15 ଲକ୍ଷ ଦେଇକରି ଆଗ ଇଂଲିଶ ମିଡ଼ିୟମ ସ୍କୁଲରେ ପଢ଼େଇ ଦେବୁ, ଆମେ ମରି ପଡ଼ିକି କରୁ। ତାପରେ ଯେତେବେଳେ ନିଜର ଦୁଃଖ କଷ୍ଟ ପୁଅ ଝିଅ ଦେଖିଲେ, ସେ ଦେଖିଲେ ବାପା ଏତେ କଷ୍ଟ ଦୁଃଖ କରି ଆମେ ପାଠ ପଢ଼େଇଛେନି, ଆମେ ଏମିତି ଖାଇବା ଯେ ଆଉ କଷ୍ଟ ଦୁଃଖଟା କରିବାକୁ ପଡ଼ିବନି। କାହିଁକିନା ଯେତେ ଯାହା କୁହନ୍ତୁ,
କିମ୍ବା ଆମ ପିଲାମାନଙ୍କୁ ପଢ଼ାଇଲା ବେଳେ ସେ ଦୁଃଖଟା ଯେମିତି ରହିବନି।
କଷ୍ଟଟା କେହି କରିବାକୁ ଭଲ ପାଆନ୍ତିନି ଏବଂ କରିବା ଉଚିତ ନୁହଁ।
ଶ୍ରୀଯୁକ୍ତ ଦାସ, ଆଉ ଗୋଟେ କଥା ଦେଖୁନାହାନ୍ତି ଯେ ଏଇଟା ଗଲା ରାଜନୈତିକ କଥା, ସାଧାରଣ ଜୀବନକୁ ଆସିବା। ଆପଣ ଗୋଟିଏ ପରିବାରରେ ଅଛନ୍ତି, ଆପଣ ଦେଖିଲେ କିମ୍ବା ମୁଁ ଦେଖିଲି ମୋ ପଡ଼ିଶା ଘରେ ଜଣେ ତାର ପୁଅ ବାହାଘର କଲା କିମ୍ବା ଝିଅ ବାହାଘର କଲା କିମ୍ବା କୋଠା କଲା, ତ ଆମ ମନ ଭିତରେ ଆସୁଛି ସିଏ ତାର ପୁଅ ଝିଅ ବାହାଘରଟି ଯେମିତି ଧୁମଧାମରେ କରିଛି ତାଠାରୁ ଅଧିକ ଧୁମଧାମରେ ମୁଁ କରିବି, ସିଏ ଯେତିକି ଘର ବଡ଼ ଘରେ କୋଠା କରିକି ରହିଛି ତାଠୁ ବଡ଼ କୋଠା ମୁଁ କରିବି। ଏ ତ ସାଧାରଣ ଲୋକର ପ୍ରବୃତ୍ତି ହିଁ ଏହା କି?
ଇଏ ଗୋଟେ ଯାହା କୁହନ୍ତି ଦେଖା ଶିଖା ଓଡ଼ିଶା, ତାର କ'ଣ ଅଛି ମୋର ନାହିଁ, ସେଇଟା ଆହରଣ କରିବା ପାଇଁ ମନ ଭିତରେ ଗୋଟେ ପ୍ରବୃତ୍ତି ଜନ୍ମୁଛି। ମୁଁ ଆଉ ଗୋଟେ ଛୋଟ ଉଦାହରଣ ଦେଉଛି। ଏଠି କ'ଣ ହୁଏ, ଯେତେବେଳେ ସବୁ 10ଟା ପରେ ଅଫିସରମାନେ ଚାଲିଯାଆନ୍ତି ଅଫିସକି, ଯେଉଁ ବିଭିନ୍ନ କଲୋନୀରେ ଲୋକମାନେ ଥାଆନ୍ତି, ସେ ସ୍ତ୍ରୀ ଲୋକମାନେ ବିଭିନ୍ନ ଘରକୁ ଯାଆନ୍ତି। ମୁଁ ସେଥିରେ ଜଣେ ଭୁକ୍ତଭୋଗୀ ଏବଂ ସେଥିରେ ମୋର ମାନେ ସ୍ୱାଭିମାନକୁ ଅନେକ ସମୟରେ ବାଧା ଦେଇଛି। କିଛି ଅଫିସରଙ୍କ, ମୁଁ ଗୋଟେ କଲୋନୀରେ ଥିଲି ଯେଉଁଠି ସବୁ ଅଫିସରମାନେ ଥିଲେ, ସେ 10ଟା ପରେ ଆସିବେ, ମୋ ପତ୍ନୀକି ଗୋଟେ ମେଣ୍ଟାଲ ଟର୍ଚର କରିବେ, ତୁମର ଫ୍ରିଜ୍ ନାହିଁ, ତୁମର ଇଏ ଡାଇନିଂ ଟେବୁଲ୍ ନାହିଁ, ତୁମର କାର୍ ନାହିଁ, ତୁମର ଇଏ ନାହିଁ ସିଏ ନାହିଁ। ଆମର ତ କିଛି ନଥାଏ, ଆମର ତ ସ୍ୱଳ୍ପ ଦରମା, କମ୍ ଜିନିଷ, ଆମେ ସ୍ୱାମୀ ସ୍ତ୍ରୀ ଗୋଟେ ଛୁଆ ଯେତିକି ରହୁ ଚଳିଯାଉ। ଏଇ ଯେଉଁ ମେଣ୍ଟାଲ ଟେନସନ୍, ଲୋକଙ୍କୁ ଦେଖେଇବା ଭଳି ଯେଉଁ ଜିନିଷ, ସେଇ ଯେଉଁ ମନରେ ପଶୁଛି ଯେ ମୁଁ ସୋସାଇଟିରେ ଜଣେ ଜଣାଶୁଣା ଲୋକ ହୁଏ, ମୁଁ ମତେ ସମସ୍ତେ ଖାତିର କରନ୍ତୁ, ମୋର ଧନ ଅଛି।
ତାପରେ ନାଇଁ, ଏଇ ଯୋଉ କଥାଟା ଗୃହକର୍ତ୍ତାଙ୍କ ଉପରେ ଆସିବ, ପ୍ରେସର ଆସିବ, ତାପରେ ଗୃହକର୍ତ୍ତା କଣ ଭାବିବେ ଯେ ମୁଁ ଅନ୍ୟମାନଙ୍କ ସହିତ କେମିତି ସମାନ ହେବି, କେମିତି ଅର୍ଥ ଉପାର୍ଜନ କରିବି, ଏବଂ ତାପରେ ସେ କେମିତି ଦୁର୍ନୀତି ହେବ କିମ୍ବା ଅଲଗା ବାଟରେ ସହଜ ଉପାୟରେ କେମିତି ଅର୍ଥ ଆସିବ ତା ପାଇଁ ମଧ୍ୟ ଉଦ୍ଦେଶ୍ୟ କରିବେ।
ତାର ଦିଟା ପ୍ରତିକ୍ରିୟା ହବ। ଯଦି ସିଏ କିଛି ନୀତି ନିୟମରେ ଚଳୁଥିବେ, ସେ ତାଙ୍କ ଭିତରେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ କିଛି ମନମାଳିନ୍ୟ ହବ, ସେ ଦୁଃଖ କଷ୍ଟରେ ଚଳିବେ। ଯଦି ତାଙ୍କର ସ୍ୱାଭିମାନ ନଥିବ ଏବଂ ଯଦି ସେ ଧନ ଆହରଣ ପାଇଁ ତାଙ୍କର ପ୍ରବୃତ୍ତି ଥିବ, ଖୋଜିବେ, ଖୋଜିକି ଧନ ଆହରଣ କରିବେ।
ସର୍ଟକଟ ଉପାୟ ଖୋଜିବେ,
ଏବଂ ଧନ ଆହରଣ କରିବା ପାଇଁ ଆଜିକାଲି ଲୋକ ଅଛନ୍ତି ଆପଣଙ୍କୁ କିପରି ଅବାଟରେ ନେଇକି ଧନ ଜାଗାରେ ପହଞ୍ଚେଇ ଦେବେ, ସେଥିପାଇଁ ମଧ୍ୟ ଗୋଟେ ରାସ୍ତା ହେଇଗଲାଣି। ଆଗେ ଧନ ଆହରଣ ପାଇଁ ଲୋକ ଖୋଜୁଥିଲେ କୋଉଠି କ'ଣ ଯିବେ, ଏବେ ତ ରାସ୍ତା ଥୁଆ ହେଇଛି, ଲୋକ ଛିଡ଼ା ହେଇଛନ୍ତି।
ଉଦାହରଣ ଭାବରେ ବିଲ୍ଡର ଏବଂ ମାଫିଆ ମାନଙ୍କୁ, ଜମି ମାଫିଆ ମାନଙ୍କୁ ଭୁବନେଶ୍ୱର ନିଆଯାଇପାରେ।
ଅଛନ୍ତି। ଯାହା ବର୍ତ୍ତମାନ 2 ମାସ ଭିତରେ ଯାହା ଓଡ଼ିଶାରେ ଘଟିଛି, ସେ ଦେଖନ୍ତୁ ସେ କ'ଣ ହଉଥିଲା ଆଗରୁ, କ'ଣ ଘଟଣା ଥିଲା? ଆଗରୁ ଯୋଉ ଜମି କିଣା ବିକା ଭଲ ମନ୍ଦ ଲୋକ ମଧ୍ୟ ଘର କରୁଥିଲେ, ଜମି କିଣୁଥିଲେ, ଜମି ବିକୁଥିଲେ, ସବୁ କଥା ଚାଲିଥିଲା। କିନ୍ତୁ ଏ କାମ ତ ନଥିଲା। ସରକାର ଜମି ନେଇଯିବା, ସରକାରୀ ପଇସା ରାସ୍ତା କରିଦେବା, ସରକାରୀ ପଇସାରେ ପାଚେରୀ କରିଦେବା।
ଆଉ ଗୋଟେ କଥା ଶ୍ରୀଯୁକ୍ତ ଦାସ, କିଛି ବୁଝି ହଉନି ଯେ ସାଧାରଣ ମୁଣ୍ଡ ଗୁଞ୍ଜିବା ପାଇଁ ପଲିଥିନ୍ ତଳେ କିମ୍ବା ଚାଳ ଘରେ ମଧ୍ୟ ଲୋକମାନେ ଶାନ୍ତିରେ ରହିପାରୁଛନ୍ତି, କିନ୍ତୁ ଏଠି ନେତାଙ୍କ ଭିତରେ ପ୍ରତିଯୋଗିତା ଚାଲୁଛି ଯେ କିଏ 5ଟା 10ଟା କୋଠା କରିବ, ବିଭିନ୍ନ ନାଁରେ ଜାଲିଆତି କରିବ, ଗଙ୍ଗାପାଟଣାରେ ଜମି ନେବ ଏବଂ ଧରା ପଡ଼ିଲେ ଗୋଟିଏ ଦୁଇଟି ଫେରେଇ ଦେବ। ଏ ମାନସିକତାଟି କଣ ପାଇଁ ବର୍ତ୍ତମାନ ମଧ୍ୟ?
ନା ନା, ସେଇଟା ପରା ଫେରେଇବାଟା ଅପରାଧ ବୋଲି ସରକାର ଧରୁନାହାନ୍ତି। ଯୋଉଟା ସାଧାରଣ କଥା, ଜଣେ ଯଦି ଚୋରି କଲା, ଚୋରି ଜିନିଷ ଫେରେଇ ଦେଲା, ତାକୁ ସରକାର ଭାବୁଛନ୍ତି ସେ ସାଧୁ ହେଇଗଲା। ଯୋଉ ବର୍ତ୍ତମାନ ଘଟଣା ଘଟିଛି, କେତେ ଘର ତ ବେନିୟମ ଭାବରେ ନିଆଯାଇଥିଲା, ଫେରେଇ ଦିଆଗଲା। ଯିଏ ଫେରେଇଲା ତାପରେ ଦଣ୍ଡବିଧାନ କାହିଁ? ତା ଫଳରେ ଅନ୍ୟମାନେ ଏଠି କ'ଣ କରିବେ? ଅନ୍ୟମାନେ କହିବେ ତାହେଲେ ତ କିଛି ତ କାହାର ହେଉନି, ଆମେ ସରକାରୀ କଳ ଭିତରେ ରହିଯିବା, ସରକାରୀ ଦଳ ଭିତରେ ରହିଯିବା, ତାହେଲେ ଆମେ ଯାହା କଲେ ବି ମାଫି ନାହିଁ ଆମକୁ।
ଧନ ଆହରଣ କରିବା ପାଇଁ ସବୁଠୁ ସର୍ଟକଟ ଉପାୟ ରାଜନୀତି କି?
ବର୍ତ୍ତମାନ ପାଇଁ?
ନା,
କ୍ଷମତା ଆଉ ଧନ ଦୁଇଟା ଏକ ମିଳିବା ପାଇଁ ସବୁଠୁ ଭଲ ଉପାୟ ରାଜନୀତି।
ଦିଟା ଯାକ ପରିପୂରକ। ପଇସା ହେଲେ ରାଜନୀତି କରିହବ, ରାଜନୀତି କଲେ ପଇସା ଆସିବ। ଯାହାର ପଇସା ନାହିଁ ସେ ରାଜନୀତି କରିପାରିବ।
ନିଶ୍ଚିତ ଭାବରେ ଯେ ପଇସା ହେଲେ ରାଜନୀତି କରାଯାଇ ପାରିବ ଏବଂ ରାଜନୀତି କରିବା ପାଇଁ ରାଜନୀତି କଲେ ପଇସା ଆସିବ।
କଲେ ପଇସା ଆସିବ। ଦିଟା ଯାକ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। କେହି କାହାକୁ ଛାଡ଼ି ପାରିବେନି।
ଠିକ ଅଛି, ଏ ସମ୍ପର୍କରେ ଆଲୋଚନା ଆଗକୁ ବି ଜାରି ରହିବ। ବର୍ତ୍ତମାନ ସମୟ ହୋଇଛି ଆଉ ଏକ ଛୋଟ ବିରତିର। ବିରତି ପରେ ଆଉଥରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଆଲୋଚନା ଜାରି ରହିଛି ଅଧର୍ମ ବିତ। ଆମ ସହିତ ଅତିଥି ଅଛନ୍ତି ଯେଉଁମାନେ, ସେମାନଙ୍କ ସମ୍ପର୍କରେ ଆପଣଙ୍କୁ ପୁଣି ଥରେ କହି ରଖୁଛି ଯେ ପ୍ରତାପ ଷଡ଼ଙ୍ଗୀ ବରିଷ୍ଠ ବିଜେପି ନେତା, ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର ରାଜ୍ୟ ଆବାହକ ତୃଣମୂଳ କଂଗ୍ରେସ, ପ୍ରଫେସର ପ୍ରତାପ ରଥ ମନସ୍ତତ୍ତ୍ୱବିତ୍ ଏବଂ ବସନ୍ତ ଦାସ ବରିଷ୍ଠ ସାମ୍ବାଦିକ। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆଲୋଚନାକୁ। ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଯେ ରେଗାନଙ୍କ କଥାକୁ ଯଦି, ଆମେରିକାର ଭୂତପୂର୍ବ ରାଷ୍ଟ୍ରପତି ରେଗାନଙ୍କ କଥାକୁ ଯଦି ମନେ ପକାଇବା, ତାହେଲେ ଗୋଟିଏ ଉକ୍ତି ତାଙ୍କର ମନେ ପଡ଼େ ଯେ କହିଥିଲେ ସ୍ପଷ୍ଟ ଭାବରେ ଯେ ଜଣେ ଦେହଜୀବୀକୁ ତାର ସତୀତ୍ୱ ବିଷୟରେ ପ୍ରଶ୍ନ କରିବାର ଅର୍ଥ ଯାହା, ଜଣେ ରାଜନେତାଙ୍କୁ ନୀତି, ମୂଲ୍ୟବୋଧ, ନୈତିକତା, ଆଦର୍ଶ ଏ ସମ୍ପର୍କରେ ପ୍ରଶ୍ନ କରିବାର ଅର୍ଥ ସେୟା। ହୁଏତ ଏକଥା 100% ସମସ୍ତଙ୍କ ପାଖରେ ପ୍ରଯୁଜ୍ୟ ହୋଇନପାରେ, ତଥାପି ରେଗାନଙ୍କ ଉକ୍ତିର କିଛି ନା କିଛି ଯୁକ୍ତି ଏବଂ ଯଥାର୍ଥତା ଅଛି ନା ନାହିଁ?
ଦେଖନ୍ତୁ, ରେଗାନ ପ୍ରଚଳିତ ରାଜନୀତିରେ ସମ୍ଭବତଃ ଫ୍ରଷ୍ଟ୍ରେଟେଡ୍ ହେଇକି ଏପରି କହିଥିବେ, କିନ୍ତୁ ଏଇ କଥାର ସମଗ୍ରତା ସତ୍ୟ ନୁହେଁ, ଏଇ କଥା ସର୍ବଜନ ପ୍ରୟୋଗ ଯୋଗ୍ୟ ନୁହେଁ। କାରଣ ରାଜନୀତି ପ୍ରକୃତରେ ଗୋଟେ ଶ୍ରେଷ୍ଠ ନୀତି। ଆମ ଦେଶରେ ଭଗବାନ ଶ୍ରୀରାମଚନ୍ଦ୍ର ରାଜନୀତି କରୁଥିଲେ, କୌଟିଲ୍ୟ ରାଜନୀତି କରୁଥିଲେ। ଯେତେବେଳେ ଆଚାର୍ଯ୍ୟ ବିଷ୍ଣୁଗୁପ୍ତ ଭାରତର ମହାମନ୍ତ୍ରୀ ଥିଲେ ଚନ୍ଦ୍ରଗୁପ୍ତଙ୍କ ସାମ୍ରାଜ୍ୟରେ, ସେତେବେଳେ ଜଣେ ବିଦେଶୀ ଲୋକ ଆସିଲେ ଏବଂ ସେ ଗୋଟେ ଦୀପକୁ ଲିଭେଇ ଦେଇକିରି ଆଉ ଗୋଟେ ଦୀପ ଜାଳିଲେ ଆଉ ଲେଖିଲେ। ସେତେବେଳେ ସେ ଆଶ୍ଚର୍ଯ୍ୟ ହେଲେ ଏବଂ ପଚାରିଲେ, ଆପଣ ଏପରି କାହିଁକି କଲେ? ଇଏ କହିଲେ, ମୁଁ ସରକାରୀ କାମ କରୁଥିଲି ସରକାରୀ ଦୀପର ତେଲରେ, ଏବଂ ଯେତେବେଳେ ବ୍ୟକ୍ତିଗତ କଥାବାର୍ତ୍ତା କରୁଛି ସେତେବେଳେ ବ୍ୟକ୍ତିଗତ ତେଲର ବ୍ୟବହାର କରୁଛି। ଏଗୁଡ଼ିକ ଅତିରେକ ଦୃଷ୍ଟାନ୍ତ ହେଇପାରେ, କିନ୍ତୁ ଏଇମାନେ ଆମର ମଡେଲ। ଆଜି ସେପରି ଦୃଷ୍ଟାନ୍ତ ନଥିଲେ ବି ଆମେ ଏଇ କଥା କହିପାରିବା କି ରାଜନୀତି ଆଜି ସାଧୁତାର ଶୂନ୍ୟ ହେଇନାହିଁ ଏବଂ ରାଜନୀତିରେ ସମସ୍ତେ ଭ୍ରଷ୍ଟାଚାର ନୁହନ୍ତି। ଆଚ୍ଛା, ଭ୍ରଷ୍ଟାଚାର କେଉଁ କ୍ଷେତ୍ରରେ ନାହିଁ? ଭ୍ରଷ୍ଟାଚାର ଯେମିତି ରାଜନୀତିରେ ଅଛି, ବ୍ୟୁରୋକ୍ରାସିରେ ତାଠୁ ଅଧିକ ଅଛି। ଜୁଡ଼ିସିଆରୀରେ ବି ଭ୍ରଷ୍ଟାଚାର ଧରା ପଡ଼ିଛି, ସାମ୍ବାଦିକମାନଙ୍କ ଭିତରେ ଭ୍ରଷ୍ଟାଚାର ଅଛି। ଏ ଚତୁର୍ବିଧ ସ୍ତମ୍ଭ ଭ୍ରଷ୍ଟାଚାରଗ୍ରସ୍ତ ହେଇଛି, କାରଣ ସମାଜରେ ଭ୍ରଷ୍ଟାଚାର ଭରି ରହିଛି। ଜନତା ଜନାର୍ଦ୍ଦନ ବି ଭୋଟ ପାଇଁ ପଇସା ନେଉଛନ୍ତି। ସୁତରାଂ ଏ ଭ୍ରଷ୍ଟାଚାର ତଳୁ ଉପର ପର୍ଯ୍ୟନ୍ତ ଅଛି। ଆମେ ଏଇ କଥା କହିପାରିବାନି ଯେ କେବଳ ରାଜନୀତି କ୍ଷେତ୍ର କଳୁଷିତ ହେଇଛି। ଯେହେତୁ ସମାଜ କଳୁଷିତ ହେଇଛି, ସମାଜରୁ ଉଦ୍ଭବ ହେଇଥିବା ଅନ୍ୟ ସମସ୍ତ କ୍ଷେତ୍ର ବି କଳୁଷିତ ହେଇଛନ୍ତି। ସୁତରାଂ ଏହାର ସଂଶୋଧନ ପ୍ରକ୍ରିୟା ଆମମାନେ ନିଜଠାରୁ ଆରମ୍ଭ କରିବାକୁ ପଡ଼ିବ। ସମସ୍ତେ ଅତିଷ୍ଠ ହେଲେଣି ଏବଂ ଆଜି ଜୟଲଳିତାଙ୍କ କେସରେ ଯେଉଁ ଐତିହାସିକ ରାୟ ମିଳିଛି, ଏଥିରେ ଜନତା ଜନାର୍ଦ୍ଦନ ଆଶ୍ୱସ୍ତ ହେଇଛନ୍ତି। ଠିକ ସେତିକି ବେଳେ ଆଉ ଗୋଟେ ନକାରାତ୍ମକ ଚିତ୍ର ବି ଦେଖିବାକୁ ମିଳିଛି, ଯେତେବେଳେ କି ଦଳେ ଅନ୍ଧଶ୍ରଦ୍ଧା ସମ୍ପନ୍ନ ଜୟଲଳିତାଙ୍କର ଅନ୍ଧଭକ୍ତ, ଅନ୍ଧ ସମର୍ଥକ, ସେମାନେ ପୋଡ଼ା ଜଳା କରୁଛନ୍ତି। ଯଦି ସେମାନଙ୍କର ଏତେ ଆକ୍ରୋଶ, ତାହେଲେ ଯିଏ ଲୁଟ୍ କରିଛି ତାକୁ ଯାଇକିରି ଆଘାତ ଦିଅନ୍ତୁ। କିନ୍ତୁ ସେମାନେ ରାଷ୍ଟ୍ରର ସମ୍ପତ୍ତି ନଷ୍ଟ କରୁଛନ୍ତି। ଏକରେ ତାଙ୍କର ମହାମାନ୍ୟ ନେତ୍ରୀ ରାଷ୍ଟ୍ରର ସମ୍ପତ୍ତିକୁ ଲୁଟ୍ କଲେ, ଦୁଇରେ ସେମାନେ ତାକୁ ନଷ୍ଟ କରିଲେ। ଏ କଳା ଧନ ଦ୍ୱାରା ଏପରି କ୍ରିମିନାଲ ଆକ୍ଟିଭିଟି ହିଁ ବଢିଥାଏ। ଅନୁଚିତ ଉପାୟରେ ଉପାର୍ଜିତ ଅର୍ଥ ଅନୁଚିତ ଉପାୟରେ ବ୍ୟୟିତ ହେଇଥାଏ ସାଧାରଣତଃ। ତେଣୁ ଆମେ ସମସ୍ତେ ଏଇ କଥାକୁ ମାନି ନେଇପାରିବାନି ଯେ ରାଜନୀତି ମାନେ ହିଁ ଭ୍ରଷ୍ଟାଚାର।
ମୁଁ କହିଛି ଶତ ପ୍ରତିଶତ ଏକଥା ଠିକ ନୁହେଁ।
ସେଥିରେ ବି ଆଶାର କିରଣ ଅଛି।
ରେଗାନଙ୍କ ଉକ୍ତି ବର୍ତ୍ତମାନ ପରିସ୍ଥିତିରେ ବି 100% ଠିକ ନୁହେଁ। କିନ୍ତୁ ଆଉ ଗୋଟେ କଥା, ଜୟଲଳିତାଙ୍କ ଉଦାହରଣ ଦଉଛନ୍ତି ଆପଣ ଯେ ସେଇ ଜୟଲଳିତାଙ୍କ କଥା ଯଦି ବିଚାର କରାଯିବ, ତାହେଲେ ଆମ୍ମା ନାଁରେ ତାଙ୍କୁ ଭଗବାନଙ୍କ ପରି ପୂଜା କରୁଥିଲେ ତାମିଲନାଡୁବାସୀ ଏକ ପ୍ରକାର। ଏବଂ ଦ୍ୱିତୀୟ କଥା ଆସୁଛି ଯେ ଟଙ୍କାକରେ ଇଡଲି ଠାରୁ ଆରମ୍ଭ କରି 10 ଟଙ୍କାରେ ଆମା ମିଲ୍ସ ପର୍ଯ୍ୟନ୍ତ, ଆମା ଜଳଖିଆ ପର୍ଯ୍ୟନ୍ତ ବିଭିନ୍ନ ଯୋଜନା ପ୍ରଣୟନ ପ୍ରଚଳନ କରିଥିଲେ ଜୟଲଳିତା। କିନ୍ତୁ ତିନି ତିନି ଥର ମୁଖ୍ୟମନ୍ତ୍ରୀ ହେଇଛନ୍ତି ଏବଂ ରାଜ୍ୟବାସୀ ତାଙ୍କ ଉପରେ ଭରସା କରିଛନ୍ତି। କିନ୍ତୁ କଥା ଆସୁଛି ଯେ 750 ହଳ ଜୋତା, 10,000, 12,000 ଶାଢ଼ୀ କିମ୍ବା 91ଟି ହାତ ଘଣ୍ଟା, ତ ଏ ମାନସିକତା କ'ଣ ପ୍ରକୃତରେ, କ'ଣ ପାଇଁ?
Public memory is short. ଲୋକମାନଙ୍କର ଏଇ ବିଷୟଟା ଗୋଟେ ଆକ୍ରୋଶର କାରଣ ହେବା କଥା, ତା ହେଇପାରିନି। ଲୋକମାନେ ତାଙ୍କୁ ଥରେ ରିଜେକ୍ଟ କରି 4ଟା ସିଟ୍ରେ ସୀମିତ କରିଦେଇଥିଲେ, ପୁଣି ଲୋକମାନେ ତାଙ୍କୁ ଆଣିକି ସିଂହାସନରେ ବସେଇଦେଲେ। କାରଣ କଣ୍ଟିନ୍ୟୁଅସ୍ ରିମେମ୍ବରାନ୍ସ ନାହିଁ ସେ କିପରି ଲୁଟ୍ କରିଛନ୍ତି ଏବଂ ସେ ନୂଆ ଲୋଭନୀୟ ପ୍ରୋଜେକ୍ଟ ସବୁ କରିକିରି ଲୋକମାନଙ୍କ ହୃଦୟକୁ କିଣି ନେଉଛନ୍ତି।
ଆମେ ଲୋକମାନଙ୍କର ଚେତନା ଜାଗ୍ରତ କରିବା ପାଇଁ ଗୋଟେ ସଚେତନତା ଦରକାର। ଏକଥା କୁହାଯାଇଥାଏ ଯେ liberty is the first condition of growth ଏବଂ power corrupts, absolute power corrupts absolutely. ସେଥିପାଇଁ ଆମେମାନେ eternal vigilance is the price of liberty, ଏସବୁ କଥା ଏଥିପାଇଁ କୁହାଯାଇଛି ଯେ ଲୋକମାନଙ୍କୁ ଭ୍ରମିତ କରିକିରି ଚତୁର ରାଜନେତାମାନେ, ଧୂର୍ତ୍ତ ବ୍ୟକ୍ତିମାନେ କିପରି ପ୍ରତାରିତ କରିପାରନ୍ତି, ଏ ତାର ଗୋଟେ ଉଦାହରଣ। ଯେମିତି ଚିଟ୍ ଫଣ୍ଡ ବାଲା ପ୍ରତାରିତ କରନ୍ତି, ଏହା ଗୋଟେ ଚିଟ୍ ଫଣ୍ଡ ସରକାର ଚଳାଉଛନ୍ତି, ଚିଟ୍ ଫଣ୍ଡ କମ୍ପାନୀର ଓନର ଇଏ ପ୍ରାଇଭେଟ ଲିମିଟେଡ କମ୍ପାନୀର ମାଲିକାଣୀ, ଇଏ ଗୋଟେ ପ୍ରକାର ଲୋକଙ୍କୁ ଚିଟ୍ କରିଛନ୍ତି। But all people can't be cheated for all time. Some people can be cheated for all time, all people can be cheated for some time. ଇଏ ମୋହ ଭଙ୍ଗ ହେବ। All that glitter is not gold. Jayalalithaa ନିଜେ ଯାହା ନୁହନ୍ତି ତାହା ପ୍ରତିପାଦିତ କରିକିରି ନିଜକୁ ଲୋକଙ୍କ ହୃଦୟରେ ଆମ୍ମା ଆସନରେ ବସେଇଛନ୍ତି ଏବଂ ସେଇ ଜନତା ଜାଗ୍ରତ ହେବା ମାତ୍ରେ ସେ ଆମ୍ମା ଆସନରୁ ଫୋପାଡ଼ି ଦେବେ ନାଳ ନର୍ଦ୍ଦମାକୁ। ଏହାର ବହୁ ଦୃଷ୍ଟାନ୍ତ ଆମେ ଇତିହାସରେ ଦେଖିଛୁ।
ଠିକ ଅଛି, ଠିକ ଅଛି।
ଶ୍ରୀମତୀ ଇନ୍ଦିରା ଗାନ୍ଧୀକୁ ଫୋପାଡ଼ି ଦେଇଛନ୍ତି।
ଆଜ୍ଞା, ଠିକ ଅଛି। ଶ୍ରୀଯୁକ୍ତ ଜ୍ଞାନେନ୍ଦ୍ର, ଯେ ଯେଉଁ କଥା କହୁଥିଲେ ଶ୍ରୀଯୁକ୍ତ ଷଡ଼ଙ୍ଗୀ ଯେ eternal vigilance is the price of liberty ବା ସତତ ଜାଗୃତି ହିଁ ସ୍ୱତନ୍ତ୍ରତାର ରକ୍ଷା କବଚ, ପ୍ରକୃତରେ ସେଇ ଯୋଉ ଜାଗୃତିଟା ଏବେ ବି ଅଛି କେଉଁଠି ନା କେଉଁଠି, ଏବେ ବି ଧର୍ମ ଅଛି, ଏବେ ବି ଆଇନ ଅଛି, କାରଣ ତାର ସଦ୍ୟତମ ଉଦାହରଣ ହେଉଛନ୍ତି ଜୟଲଳିତା କିମ୍ବା ଲାଲୁ ପ୍ରସାଦ ଯାଦବ। ତ ଆପଣ ଯେତେ ଦୁର୍ନୀତି କରୁଛନ୍ତି କରନ୍ତୁ, ଆପଣ ଯେତେ ଅନ୍ଧାରରେ ମାନେ ବିଲେଇ ଯେମିତି ଆଖି ବୁଜି କ୍ଷୀର ପିଏ କିଏ ଜାଣନ୍ତିନି ବୋଲି ଭାବେ ମନେ ମନେ, ସେମିତି ଯାହା କରୁଛନ୍ତି କରନ୍ତୁ, କିନ୍ତୁ ଦିନେ ନା ଦିନ ପ୍ରକୃତରେ ମୁହଁ ଉପରୁ ପରଦା ହଟିବ, ସତ ସାମ୍ନାକୁ ଆସିବ ଏବଂ କଏଦୀ ନମ୍ବର ମୁଖ୍ୟମନ୍ତ୍ରୀରୁ କଏଦୀ ନମ୍ବର 7402 ହେବା ପାଇଁ ବାଧ୍ୟ।
ନିଶ୍ଚିତ ଭାବରେ। ମୁଁ ଆପଣଙ୍କୁ ମନେ ପକାଇ ଦେଉଛି, 3 ବର୍ଷ ତଳେ ଗୋଟିଏ ଟିଭିରେ ଆଲୋଚନାରେ ଶ୍ରୀଯୁକ୍ତ ଜଣେ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ପ୍ରଶାନ୍ତ ପଟ୍ଟନାୟକଙ୍କୁ ମୁଁ ଯେତେବେଳେ କହିଥିଲି, ମୁଁ କହିଲି ଶ୍ରୀଯୁକ୍ତ ବିଜୟାନନ୍ଦ ପଟ୍ଟନାୟକ ଯଦି ଥାନ୍ତେ ତାହେଲେ ସେ ଜେଲରେ ପଶିଥାନ୍ତେ। ସେ ସେତେବେଳେ ରିଆକ୍ଟ କରିଥିଲେ। ନବୀନ ବାବୁଙ୍କ କଥାରେ କହିଲି, ମୁଁ କହିଲି ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ଶାସନ ଚଳାଉଛନ୍ତି, ଓଡ଼ିଶାରେ ଯେଉଁଭଳି ଭାବରେ ଦୁର୍ନୀତି ବ୍ୟାପି ଯାଇଛି, ନିଶ୍ଚିତ ଭାବରେ ନବୀନ ବାବୁ ମଧ୍ୟ ଜେଲରେ ରହିବେ। ଆଉ ସେଥିପାଇଁ ମୁଁ ଭାବୁଛି ବୋଧେ ସ୍ପେଶାଲ ସର୍କିଟ ହାଉସଟା ସବୁଠାରୁ ଭଲ ଜାଗା। ନା କାହିଁକି ନା ମୁଁ କହିଲି ଜେଲ ମ୍ୟାନୁଆଲରେ ଅବକାରୀ ଜିନିଷ ଯାଇପାରିବ ନାହିଁ, କିନ୍ତୁ ଏଠି ସ୍ପେଶାଲ ଜେଲରେ ଅବକାରୀ ଜିନିଷ
ଆପଣ ନବୀନ ବାବୁଙ୍କୁ ସମାଲୋଚନା କରୁଛନ୍ତି, ତାପରେ ବି ଯିଏ ଆସିବେ, ତାପରେ ଯିଏ ଆସିବେ ସିଏ 100% ସାଧୁ, ଏହାର ସାର୍ଟିଫିକେଟ କିଏ ଦବ?
29 ବର୍ଷ ଧରି ସ୍ୱର୍ଗତ ବିଜୟାନନ୍ଦ ପଟ୍ଟନାୟକଙ୍କୁ ଓଡ଼ିଶାର ଜନସାଧାରଣ ଠେଲି ଦେଇଥିଲେ। ସମୟ ଆସିଲା, ଯେଉଁମାନେ ତାଙ୍କୁ ପ୍ରବାଦ ପୁରୁଷ ବୋଲି କହୁଛନ୍ତି, ଆଜି ମଧ୍ୟ ମୁଁ ସେ କଥା କୁହେ, ଯଦି ଓଡ଼ିଶାକୁ ଆମେ ଛୋଟବେଳେ ପାଠ ପଢିଲା ବେଳେ ପଢିଥିଲୁ ନବ ଉତ୍କଳର ନିର୍ମାତା ଡକ୍ଟର ହରେକୃଷ୍ଣ ମହତାବ, କାହିଁ ତାଙ୍କ ଚିତ୍ର ଆଜି, କାହିଁ ତାଙ୍କ ଷ୍ଟାଚ୍ୟୁ ଭୁବନେଶ୍ୱର, ଯିଏ ଭୁବନେଶ୍ୱରକୁ ପ୍ରତିଷ୍ଠା କରିଛନ୍ତି, ତାଙ୍କର ଆଜି ତ ପ୍ରତିମୂର୍ତ୍ତି ନାହିଁ ଭୁବନେଶ୍ୱର ଉପରେ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ 29 ବର୍ଷ ଧରି ଯାହାଙ୍କୁ ଓଡ଼ିଶାର ଜନସାଧାରଣ ପ୍ରତ୍ୟାଖ୍ୟାନ କରିଥିଲେ, ଆଜି 14-15 ବର୍ଷ ହେଲାଣି ତାଙ୍କ ପୁଅ ଏଠି ରାଜନୀତି, ପଇସା କୋଉଠୁ ଆଣିଲେ, ନିର୍ବାଚନ କୋଉଠି ଖର୍ଚ୍ଚ କଲେ, ଏ ପ୍ରଶ୍ନର ଉତ୍ତର ଦେଇପାରିବେ ସେ ଓଡ଼ିଶାର ଜନସାଧାରଣଙ୍କୁ? ବଡ଼ ବଡ଼ କଥା କୁହାଯାଉଛି, ବଡ଼ ବଡ଼ କଥା କୁହାଯାଉଛି, ଜୋତା ବଣ୍ଟାଗଲା, ଛତା ବଣ୍ଟାଗଲା, କମଳ ବଣ୍ଟାଗଲା, ଯୋଉ ଅବସ୍ଥା ହେଇଛି ଜୟଲଳିତାଙ୍କ କ୍ଷେତ୍ରରେ, ସେଇ ଅବସ୍ଥା ଓଡ଼ିଶାରେ ଦିନେ ନିଶ୍ଚିତ ଭାବରେ ନବୀନ ପଟ୍ଟନାୟକଙ୍କ ପ୍ରତି ପ୍ରଯୁଜ୍ୟ ହେବ। ଆପଣମାନେ ଦେଖିବେ, ଓଡ଼ିଶାର ଜନସାଧାରଣ ସେତେବେଳେ ଦେଖିବେ। ମୁଁ ଯାହା କହୁଛି ଏହା ଚିରନ୍ତନ ସତ୍ୟ।
ସତକୁ ପ୍ରକୃତରେ ଅଧିକ ଦିନ ଲୁଚାଇ ରଖାଯାଇ ପାରିବ
କୌଣସି ପରିସ୍ଥିତିରେ ରହିବ ନାହିଁ, ନିଶ୍ଚିତ ଭାବରେ
ସାମ୍ନାକୁ ଆସିବ। ଠିକ ଅଛି। ଶ୍ରୀଯୁକ୍ତ ରଥ, ଯେ ଗୋଟିଏ କଥା ଖବରକାଗଜରେ କିଛି ଦିନ ତଳେ ପଢିବାକୁ ମିଳିଥିଲା, 2-3 ଦିନ ତଳେ, ଯେ ବିଜୟ ମାଲ୍ୟାଙ୍କର ଆଜିକାଲି କୁଆଡ଼େ ଭାରି ମନ ଦୁଃଖ। ତାର କାରଣ ହେଉଛି ଯେ ଶ୍ରେଷ୍ଠ 100 ଧନୀ ଭିତରେ ସେ ବର୍ତ୍ତମାନ ନାହାନ୍ତି। ତ କଥା ଉଠୁଛି, ସାଧାରଣ ଲୋକ ଖାଇବା ପାଇଁ ଗଣ୍ଡେ ପାଉନି, ଏଠି ତାଲିକାରେ ଟାଇମ୍ ମାଗାଜିନ୍, ଫୋର୍ବସ ମାଗାଜିନ୍ରେ 110, ଶ୍ରେଷ୍ଠ 10 କିମ୍ବା ଶ୍ରେଷ୍ଠ 100 ଭିତରେ ଆସିବା ପାଇଁ ପ୍ରତିଯୋଗିତା ଚାଲୁଛି, ୟାକୁ ବି କ'ଣ କୁହାଯାଇପାରିବ?
ଦେଖନ୍ତୁ, ଆମେମାନେ ମଧ୍ୟ ଯେତେବେଳେ କଥା ଛଳରେ ସେ ଗରିବ ଲୋକଟି ଖାଇବା କଥା କହିଦେଉଛୁ, ଆମେ ସେଇଠି ଭୁଲି ଯାଉଛୁ ଯେ ସେ ଖାଇବାକୁ ପାଉନି, କିନ୍ତୁ ଆମେ ଖାଉଛୁ। ହୁଏତ ବିରିୟାନୀ 7 ଦିନରେ ଥରେ ଖାଉଛୁ, ସେମାନେ ଟିକେ ଅଧିକା ଖାଉଛନ୍ତି। କିନ୍ତୁ ସତଟା ହେଉଛି, ନିରାଟ ସତ୍ୟ ହେଲା ଯେ ଏ ଦୁନିଆରେ ଆମେ ଏତେ ଅସାମାନ୍ୟତା ତିଆରି କରିଛୁ ଯେ ସମାନତା ଆସିବାଟା ଆମକୁ ଗୋଟେ କନସିୟସ୍ ଏଫର୍ଟରେ ନେବାକୁ ପଡ଼ିବ। ଆଉ ଯେଉଁଟା କହିଲେ eternal vigilance is the price of liberty, ସେ ପ୍ରାଇସ୍ଟା ଦବ କିଏ? ମୁଁ କାହିଁ ଭାବେ ଆମ ଭଳିଆ ମଧ୍ୟବିତ୍ତ ଯେଉଁମାନେ ଦରମା ପାଇକିରି ଗୋଟେ ସିକ୍ୟୁରିଟି ଭିତରେ ଅଛୁ, କିଛି ପ୍ରକାର ସିକ୍ୟୁରିଟି, କାହିଁକିନା ମୁଁ ସବୁବେଳେ ନିଜକୁ ତଉଲି ଦେଖେ ଯେକୌଣସି ରାଜନୀତିଜ୍ଞ ବା ଅନ୍ୟ କୌଣସି ଜାଗାରେ ଯେଉଁଠି ସେମାନେ ଖଟୁଛନ୍ତି, ଆମେ କୌଣସି ମତେ ଗୋଟେ ସରକାରୀ ଚାକିରିଟେ ପାଇଗଲେ ତାପରେ ଆମର ପେନସନ୍ ଅଛି, ତାପରେ ଚିନ୍ତା କରିବାକୁ ପଡ଼ିବନି। କିନ୍ତୁ ରାଜନୀତି ଯିଏ କରୁଛି ତା ପାଇଁ କିଛି ବ୍ୟବସ୍ଥା ରହିଲା ନାହିଁ। ତେଣୁ ସେ ନିଶ୍ଚିତ ଭାବରେ ଦେଖିବ, ମୁଁ 2 ବର୍ଷ ରହେ କି 5 ବର୍ଷ ରହେ, ମୁଁ ଏମିତି ଖୁଣ୍ଟିକି ଖାଇଥିବି ଯେ ମୋତେ ଆଉ ଚିନ୍ତା କରିବାକୁ ପଡ଼ିବନି, କାହିଁକିନା ଇଲେକ୍ସନ୍ ବାବଦରେ ମୋତେ ଖର୍ଚ୍ଚ କରିବାକୁ ପଡ଼ିବ।
ମୁଁ ଯିଏ ଯାହା କରିଦେଇଛନ୍ତି ସେଇଟା ତାର ସଫେଇ ଦଉନି, କିନ୍ତୁ ଆମେ ମଧ୍ୟ କୌଣସି ନା କୌଣସି ସ୍ଥଳରେ ଟିକେ ଆଙ୍ଗୁଠା ନିଜ ପ୍ରତି ନିର୍ଦ୍ଦେଶ କରିବାକୁ ପଡ଼ିବ ଯେ ଆମେ କାହିଁକି ଆମ କୋଉ ଭଳି ଗଣତନ୍ତ୍ର ଆମେ ଖୋଜୁଛୁ, ତା ପାଇଁ ଟିକେ ନିଜର ଆତ୍ମସମୀକ୍ଷା କରୁନାହୁଁ ଯେ ଆମେ ଯଦି ଗଣତନ୍ତ୍ର ଚାହୁଁଛୁ ତାହେଲେ ପାର୍ଟିମାନଙ୍କର ଇନକମ୍ ଟ୍ୟାକ୍ସ ସେମାନେ ଡିକ୍ଲେୟାର କରନ୍ତୁ, ଯେଉଁମାନେ କ୍ୟାଣ୍ଡିଡେଟ୍ ଡିକ୍ଲେୟାର ହେଲେ ସେମାନଙ୍କୁ ପାର୍ଟି ହିଁ ଫାଇନାନ୍ସ କରୁ, ଯେଉଁଟା ଓପନ୍ ହେଲେ ତାହେଲେ ହୁଏତ ଧରନ୍ତୁ ମୋତେ ଏନେ କେଉଁଠି ଇଲେକ୍ସନ ଲଢ଼ିବାକୁ ଦିଆହେଲା, ମୋ ପାଖରେ ପଇସା କାହିଁ ମୁଁ 20 ଲକ୍ଷ, 25 ଲକ୍ଷ, 30 ଲକ୍ଷ ଫୋପାଡ଼ିବି? ଆଉ that two ସେ ଗୋଟେ ଜୁଆ ଖେଳିଲା ଭଳିଆ ରିସ୍କ, ମୁଁ ପାଇପାରେ ନ ପାଇପାରେ, ଲୋକ ମୋତେ କ'ଣ ଦେଖିକି ଦେବେ, କାଲି ଯାହାକୁ ଆକ୍ସେପ୍ଟ କରିଛନ୍ତି ପରଦିନ ଫୋପାଡ଼ି ଦଉଛନ୍ତି।
କେମିତି ଗ୍ରହଣ କରିବେ ଯେ ଆମେ ଯେଉଁମାନେ କହୁଛେ ଯେ ସେମାନେ ଖାଇଗଲେ ନେଇଗଲେ, ପ୍ରକୃତରେ ଆମେ ମାନେ ହତାଶରେ ଏ କଥା କହୁଛେ କିମ୍ବା ଆମେ ମାନେ ପାରିବାର ନୁହେଁ, ସେ କହୁଛେ ସେମାନେ ପାରିବାର, ସେମାନେ କରିତ କର୍ମା, ସେମାନେ ନେଇଛନ୍ତି, ଆମେ ଆଜି କରିପାରୁନେ, ସେଇଥିପାଇଁ ଆମ ଭିତରେ ପ୍ରବୃତ୍ତି ଅଛି, ଆମ ଭିତରେ ମଧ୍ୟ ଇଚ୍ଛା ଅଛି ଯେ ସମ୍ପତ୍ତି ଆହରଣ କରିବା ପାଇଁ, ଆମ ଭିତରେ ମଧ୍ୟ ଇଚ୍ଛା ଅଛି 30 ଲକ୍ଷ ଟଙ୍କା କାରରେ ଚଢିବା ପାଇଁ, ଯେହେତୁ ଆମେ ଆଜି କରିପାରୁନେ ହତାଶ ହେଇ ଆମେ କେବଳ ଆଙ୍ଗୁଠି ଦେଖାଉଛେ କି?
ନିଶ୍ଚିତ ଭାବରେ, ଦେଖନ୍ତୁ। ତାହା ତାହା ନାଇଁ, ଏଇଟା ଦେଖନ୍ତୁ, ଏଇଟା ଯେତେ ଯେତେ ଦୂର ସତ, ତା ପଛରେ ଗୋଟେ ବାଧ୍ୟବାଧକତା ଅଛି ଯେ ହତାଶା ଭାବ କେବଳ ନୁହଁ, ଯୋଉଟା ମୁଁ ମୋ ନିଜ ଏକ୍ଜାମ୍ପଲ ଦେଇକିରି କହୁଛି, ମୁଁ ଆଜି ହଁ ଚାକିରି କଲି, ତାପରେ ରିଟାୟାର କରିବି, ମୋର କିଛି ମାନେ ଯୋଉଟା କହନ୍ତି ସେ ଖାଦ୍ୟ ବସ୍ତ୍ର ବାସଗୃହରେ ବଞ୍ଚିଯିବି, ମୋର ଆଉ ବେଶୀ ଖୋଜିବା ଦରକାର ନାହିଁ, ମୋର ଅଡି କାର୍ ଦେଖିବା ଦରକାର ନାହିଁ, କାହିଁକିନା ମାରୁତି କାରରେ ମଧ୍ୟ ଏକ୍ସ ଜାଗାରୁ ୱାଇ ଜାଗାକୁ ଯାଇ ହେବ, ଖାଲି ଅଡିରେ ଆଉ କ'ଣ ଇଗୋଟାକୁ ବଡ଼ ଇଗୋ ନେଇ ହେବ, ନହେଲେ ବେଶୀ ତଫାତ ନାହିଁ। ତେଣୁ ସେ ଜାଗାରେ କିନ୍ତୁ ମୁଁ ଯେତେବେଳେ ଗୋଟେ ସିକ୍ୟୁରିଟି ମୋର ନାହିଁ, ଧରନ୍ତୁ ରାଜନୀତି ଯିଏ କଲା ସେ ସେଇଟା ଗୋଟେ ପ୍ରଫେସନ୍ ନେଇକିରି ଯେତେବେଳେ ରହିଯିବ, ମୁଁ ରାଜନୀତିରୁ ହିଁ ନିଜ ରୋଜଗାରର ପନ୍ଥାଟା ଖୋଜୁଛି, ସେ ଜାଗାରେ ଭାବନ୍ତୁ କୋଉଠି ସପୋର୍ଟଟା ମିଳିବ, ମୁଁ ନିଶ୍ଚିତ ଭାବରେ ଏଇଭଳି କିଛି କାମ କରିବି। ଯଦି ଏଇଭଳି ପରିସ୍ଥିତିରେ ଆମେ ପରିବର୍ତ୍ତନ ଚାହୁଁଛୁ, ଆମେ ତଥାକଥିତ ଚିନ୍ତାଶୀଳ ବ୍ୟକ୍ତିମାନେ, ତାହେଲେ ଆମେ ଡିମାଣ୍ଡ କରିବା କଥା ଯେ ପ୍ରତ୍ୟେକ ରାଜନୈତିକ ଦଳ ତାଙ୍କ ଆକାଉଣ୍ଟ ଦିଅନ୍ତୁ। ଆମେ ଯିଏ ଡୋନେଟ୍ କରିବୁ, କୌଣସି ରାଜନୈତିକ ଦଳକୁ ସପୋର୍ଟ କରୁଛୁ ବା କରୁଛୁ, ଆମକୁ ଟ୍ୟାକ୍ସ ଫ୍ରି କରାଯାଉ, ଆମେ ଓପନ୍ ହେବ। କାହିଁକିନା ଦେଖନ୍ତୁ, କେଉଁ ମନ୍ଦିର ଧର୍ମାଳୟକୁ ଆପଣ ଡୋନେଟ୍ କଲେ ସେଇଟା ଟ୍ୟାକ୍ସ ଫ୍ରି ହେଇଯାଉଛି, କିନ୍ତୁ ସବୁଠୁ ବଡ଼ ଧର୍ମାଳୟ ମୋ ଭାବରେ ଯେଉଁ ଗଣତାନ୍ତ୍ରିକ ପ୍ରକ୍ରିୟାରେ ଆମେ ଲୋକ ପ୍ରତିନିଧି ବାଛୁଛୁ ଏବଂ ସେମାନେ ଦେଶକୁ ଚଳେଇବେ, ସେଇଟା ମୋ ପାଇଁ ସବୁଠୁ ବଡ଼ ଧର୍ମ।
ଯୋଉ କଥା
ଆଉ ସେଇ ଧର୍ମ ପାଳନ କରିବା ପାଇଁ
ପୂର୍ବରୁ ଯେ ଯୋଉ କାମନାର ବିନାଶରେ ଦୁଃଖର ବିନାଶ, ଏ ଉକ୍ତି ବର୍ତ୍ତମାନ ପାଇଁ ସମ୍ପୂର୍ଣ୍ଣ ଭୁଲ।
କାମନାର ବିନାଶ ଫିନାଶ
ନାଇଁ, ଶୁଣନ୍ତୁ, ଶୁଣନ୍ତୁ, ଏ ଉକ୍ତି ବର୍ତ୍ତମାନ ପାଇଁ ସମ୍ପୂର୍ଣ୍ଣ ଭୁଲ ଏବଂ ଏ ଉକ୍ତି ହେଉଛି ଠିକ ଯେ ଇଏ ଦିଲ ମାଙ୍ଗେ ମୋର।
ନିଶ୍ଚିତ ନାଇଁ, ଦିଲ ତ ମାଗିବ ମୋର ଯେ ମୋର ମୁଁ ଜାଣିବି ମୋର କେତେ ଦିଲ କେତେ ବାଟ ଯାଇପାରିବ, କେତେ ବାଟରେ ଦିଲ ଫାଟିଯିବ, ସେଗୁଡ଼ା ମୁଁ ଜାଣିବି। କିନ୍ତୁ ବଡ଼ କଥା ହେଲା ଦେଖନ୍ତୁ, ଗଣତନ୍ତ୍ରର ସୁରକ୍ଷା ଦୃଷ୍ଟିରୁ ଆମେମାନେ ଡିମାଣ୍ଡ କରିବା କଥା ଯେ ଆମେ ଯେ ମାନେ ଆକାଉଣ୍ଟଟା, ପଲିଟିକାଲ ପାର୍ଟିର ଆକାଉଣ୍ଟଟା ଅଡିଟେଡ୍ ହଉ ଏବଂ ଯିଏ ମଧ୍ୟ ଗୋଟେ ପଲିଟିକାଲ ପାର୍ଟି ଦ୍ୱାରା ନେତା ହିସାବରେ ଇଲେକ୍ସନ ଲଢ଼ିବା ପାଇଁ ତାକୁ ସିଲେକ୍ଟ କରାଗଲା, ତାକୁ ଗୋଟେ ଫିକ୍ସଡ ଆମାଉଣ୍ଟ, ସେ 50 ଲକ୍ଷ ହଉ କି କୋଟିଏ ହଉ, ଯାହା ନିର୍ବାଚନ କମିଶନ ଡିସାଇଡ୍ କରିବେ, ଯାହା ଲିମିଟ୍ ଭିତରେ, ସେଇଟା ପାର୍ଟି ହିଁ ଫଣ୍ଡ କରୁ ଏବଂ ସେଇଟା ଓପନ୍ ହେଇଯାଉ। ତାହେଲେ ହୁଏତ ଏତେ ଦୂର ଯେଉଁ ଭିଡ଼ା ଓଟରା ଗୋଟେ ସମ୍ପତ୍ତି କରି ରଖିଥିବି, ତାହେଲେ 2ଟା ଇଲେକ୍ସନ 3ଟା ଇଲେକ୍ସନ ଲଢ଼ିବି, ଆଉ ପଇସା ନହେଲେ ହେବନି। ଯଦି ମୋର ଚେଲା ଚାମୁଣ୍ଡା ମାନେ ଯେତେବେଳେ ଇଲେକ୍ସନ ଲଢ଼ିବି ମୋତେ ବିରିୟାନୀ ନଦେଲେ ହେବନି, ବିରିୟାନୀ ତ ଛୋଟ କଥା, ମୋତେ ପ୍ରତି ଜାଗାରେ ପ୍ରତି ଯୁବ ସଂଘକୁ ପଇସା ଦେବି, ପ୍ରତି ମହିଳା ସଂଘକୁ ପଇସା ଦେବି, ଲୋକଙ୍କୁ ପଇସା ଦେବି, ତାହେଲେ ଇଲେକ୍ସନ ଜିତିବି, ତାହେଲେ ନିଶ୍ଚିତ ଭାବରେ ଏଇଭଳିଆ ହିଁ ହେବ। ତେଣୁ ଏବେ ସମୟ ମଧ୍ୟ ଆସିଛି, ଖାଲି ଅନ୍ୟକୁ ଆଙ୍ଗୁଠି ଦେଖେଇବାନି, ଗଣତନ୍ତ୍ରକୁ ଟିକେ ସମୀକ୍ଷା କରି ଦେଖିବା କୋଉ ଭଳି ଗଣତନ୍ତ୍ର ଆମେ
କେବଳ ରାଜନେତା ନୁହନ୍ତି, ଶ୍ରୀଯୁକ୍ତ ଦାସ ଆପଣଙ୍କୁ ବି କହୁଥିଲି ଯେ କେବଳ ରାଜନେତା ନୁହନ୍ତି, ସାଧାରଣ ସମାଜ କଥା ବି ଚିନ୍ତା କରନ୍ତୁ ଯେ ସ୍କୁଲରେ ସହପାଠୀମାନଙ୍କ ଭିତରେ ଯଦି ଆପଣ ଟିକେ ଭଲ ଚାକଚକ୍ୟ ପୋଷାକ ପିନ୍ଧିକି ଆସିଛନ୍ତି, ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିବେ। ଅଫିସ ଭିତରେ ଯଦି 100 କର୍ମଚାରୀଙ୍କ ଭିତରେ ଆପଣଙ୍କର ବେଶ ପୋଷାକ ଭଲ ଅଛି, ତାହେଲେ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିବେ। ଠିକ ସେଇ କଥା ହିଁ ରାଜନୀତିରେ ଦେଖିବାକୁ ମିଳୁଛି। ତେଣୁ ଗୋଟିଏ କଥା କୁହାଯାଇପାରିବ, ଏଠି ଷ୍ଟାଟସ ସିମ୍ବଲଟା ବହୁତ ବଡ଼ ମାଇନା ରଖୁଛି, ବହୁତ ବଡ଼ ଗୁରୁତ୍ୱ ରଖୁଛି।
କରପସନ ବା ଦୁର୍ନୀତି ରାଜନୀତିର ଗୋଟେ ଅଙ୍ଗ ହେଇଗଲାଣି। ମୋର ମନେ ପଡୁଛି ଏଇ ରାଜ୍ୟରେ, ଆମ ରାଜ୍ୟରେ ଜଣେ ପ୍ରଭାବଶାଳୀ ମନ୍ତ୍ରୀ ଥିଲେ, ସେ କଣ୍ଟ୍ରାକ୍ଟରରୁ ରାଜନୀତି ଜୀବନ ଆରମ୍ଭ କରି ଗୋଟେ ବଡ଼ ମନ୍ତ୍ରୀ ହେଇଥିଲେ। ତାଙ୍କୁ ଜଣେ ବିଧାୟକ ଥରେ ପ୍ରଶ୍ନ କଲେ ଯେ ଆପଣ କରପସନକୁ ଉତ୍ସାହିତ କରୁଛନ୍ତି। ସେ କହିଲେ କରପସନ କ'ଣ? ମାଛ ପାଣି ଭିତରେ ମାଛ ଅଛି, ତାକୁ କିଏ ପଚାରୁଛୁ କେତେ ପାଣି ପିଇଲୁ? ସୋ ମାଛ ପାଣି ଭିତରେ ରହିଲେ ସେ ପାଣି ପିଇବ। ଜଣେ ରାଜନୀତି କଲେ ସେ ଅନ୍ୟାୟ ହଉ, ନ୍ୟାୟ ହଉ, ଦୁର୍ନୀତି ହଉ, ନୀତି ହଉ, ଏ ଉପାୟରେ ଧନ ଉପାର୍ଜନ କରିବ। ଆମେ କ୍ଷମତାରେ ଅଛୁ, ବେଶୀ ଉପାର୍ଜନ କରୁଛୁ, ତମେ କ୍ଷମତାରେ ନାହଁ, ତମେ କମ ଉପାର୍ଜନ କରୁଛ। ରାଜନୀତି ମାନେ ହିଁ କରପସନ।
କରପସନ ଛାଡ଼ି ରାଜନୀତି ହେଇପାରିବନି। ଏଇ କଥା ସେ ମନ୍ତ୍ରୀ ଜଣେ ବିଧାୟକ କହିଥିବାରୁ ମୁଁ ନିଜ କାନରେ ଶୁଣିଥିଲି ଏବଂ ପ୍ରକୃତରେ ଦେଖୁଛି ସେ ଘଟଣା ବାସ୍ତବ ସତ୍ୟ।
ଆଜ୍ଞା, ଶ୍ରୀଯୁକ୍ତ ଷଡ଼ଙ୍ଗୀ, କରପସନକୁ ଛାଡ଼ି ରାଜନୀତି ହେଇପାରିବ କି ନାହିଁ, ସଂକ୍ଷେପରେ?
କରପସନକୁ ଛାଡ଼ିକି ବି ରାଜନୀତି ହେଇପାରିବ ଏବଂ ସେଥିରେ ଆସ୍ଥା ଥିବା ଦରକାର, ବିଶ୍ୱାସ ଥିବା ଦରକାର। କରପସନ ଯେହେତୁ ବହୁତ ଲୋକ କରୁଛନ୍ତି, ସେଥିରେ ଗୋଟେ ଗତାନୁଗତି ଭଳିଆ ମେଣ୍ଢା ଭଳିଆ ଦୌଡ଼ିଲେ ହେବ ନାହିଁ। ତାର କେବଳ ଅନ୍ଧକାରର ପ୍ରତିକାରଟା ଅନ୍ଧକାର ବିଷୟରେ ଚର୍ଚ୍ଚା କଲେ ନୁହେଁ, ଆଲୋକ ଆଣିଲେ ହେବ। ଦୁର୍ବଳତାର ପ୍ରତିକାର ଦୁର୍ବଳତା ବିଷୟରେ ଭାବିବା ନୁହେଁ, ଶକ୍ତିର ଆରାଧନା କଲେ ହେବ। କରପସନ ଛାଡ଼ିକି ବି ରାଜନୀତି ହେଇପାରିବ, କିନ୍ତୁ ସେଥିରେ ବହୁ କଣ୍ଟକିତ ମାର୍ଗ ଏବଂ ସେଥିରେ କଠିନ ପରିଶ୍ରମ କରିବାକୁ ପଡ଼ିବ, ଲୋକ ଚେତନା ଜାଗରଣ କରିବାକୁ ପଡ଼ିବ, ବାରମ୍ବାର ଉତ୍ଥାନ ପତନ ଝଡ଼ ଝଞ୍ଝାର ସାମ୍ନା କରିବାକୁ ପଡ଼ିବ। ସେତିକି ସାହସ ଏବଂ ଆତ୍ମବିଶ୍ୱାସ ପୋଷଣ ନ କରିପାରିଲେ ଲୋକ କରପ୍ଟ ପ୍ରାକ୍ଟିସ କରିବାକୁ ବାଧ୍ୟ ହେଇଯାଆନ୍ତି।
ନିଶ୍ଚିତ ଭାବରେ ଗୋଟିଏ କଥା ଶେଷରେ କୁହାଯାଇପାରିବ ଯେ ଯେଉଁ କଥା ବି କହୁଥିଲେ ଶ୍ରୀଯୁକ୍ତ ଦାସ, ଯେ ପାଣି ଭିତରେ ମାଛକୁ ଯେମିତି ପଚରା ଯାଏନି କେତେ ପାଣି ପିଇଛୁ, ରାଜନୀତି କରୁଥିବା ଲୋକମାନଙ୍କୁ ସେମିତି ପଚରା ଯାଏନି କେତେ ଦୁର୍ନୀତି କରିଛୁ କିମ୍ବା କେତେ ଟଙ୍କା ସମ୍ପତ୍ତି ଆହରଣ କରିଛୁ। କିନ୍ତୁ ଗୋଟିଏ କଥା ଆସେ ଯେ ଦିନେ ନା ଦିନେ ଲାଲୁ ପ୍ରସାଦ ଯାଦବ କିମ୍ବା ଜୟଲଳିତାମାନଙ୍କ ପରି ଅବସ୍ଥା ଭୋଗିବା ପାଇଁ ପଡ଼ିବ ଏବଂ କଥା ଉଠୁଛି ଯେ ସବୁବେଳେ ସତଟାକୁ ଲୁଚେଇ ରଖାଯାଇପାରେନି, କେବେ ବି କେବେ ନା କେବେ ପଦାକୁ ଆସିବ। ଆଉ ଗୋଟିଏ କଥା ଯେ ସାଧାରଣ ଲୋକଙ୍କର ଜନସେବାର ଦ୍ୱାହି ଦେଇ ଯେଉଁମାନେ ରାଜନୀତିକି ଆସୁଛନ୍ତି, ସେମାନେ କେବଳ ଜନସେବାକୁ ହିଁ ନିଜର ବ୍ରତ ଭାବରେ, ଜୀବନର ବ୍ରତ ଭାବରେ ଭାବିବା ଉଚିତ। ନହେଲେ ସମସ୍ତଙ୍କର ଅବସ୍ଥା ଦିନେ ନା ଦିନେ ଜୟଲଳିତାଙ୍କ ପରି ହେବ ଏବଂ ସୁପର ଚିଫ୍ ମିନିଷ୍ଟରରୁ କଏଦୀ ନମ୍ବର 7402 ପର୍ଯ୍ୟନ୍ତ ସେମାନଙ୍କ ସ୍ଥିତି ଯେ ଦୋହଲିଯିବ, ଏକଥା ନିଶ୍ଚିତ ଭାବରେ କୁହାଯାଇପାରିବ। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ ଆଲୋଚନାରେ ଭାଗ ନେଇଥିବାରୁ, ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଶ୍ରୀଯୁକ୍ତ ରଥ, ଶ୍ରୀଯୁକ୍ତ ଜ୍ଞାନେନ୍ଦ୍ର ଏବଂ ଶ୍ରୀଯୁକ୍ତ ଦାସ। ସମୟ ହୋଇଯାଇଛି, ନ୍ୟୁଜ୍ ଆୱାରକୁ ଆଜି ପାଇଁ ଏଇଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।